ଜେଲ୍ ସଂସ୍କାର ନେଇ ଏବେ ବହୁ ପ୍ରଶ୍ନ। କାରଣ ଗତ ଦିନେ ତଳେ ଝାଟପଡ଼ା ଜେଲରେ କଏଦୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଜେଲର, ଯାହାକୁ ନେଇ ଏବେ ଉଠିଛି ବହୁତ ପ୍ରଶ୍ନ। କାହିଁକି, କାରଣ କ'ଣ ପାଇଁ କଏଦୀମାନଙ୍କୁ ପ୍ରୋତ୍ସାହିତ କରାଯାଇଛି କି, କିମ୍ବା ପ୍ରତିହିଂସା ପରାୟଣ ହୋଇ ଏଭଳି କାଣ୍ଡ ଘଟାଯାଇଛି? ତେବେ ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଅବସରପ୍ରାପ୍ତ ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ବିଶ୍ୱଭାନୁ ପଟ୍ଟନାୟକ ଏବଂ ବରିଷ୍ଠ ଆଇନଜୀବୀ ବର୍ଣ୍ଣ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଫାଷ୍ଟ ଯେଉଁ ଘଟଣାଟି ଘଟିଯାଇଛି, ଆପଣ ତ ଦୀର୍ଘ ଦିନ ହେଲା ରହିଛନ୍ତି ଜେଲରେ, କଏଦୀଙ୍କ ଆକ୍ରମଣରେ ଜେଲର ଆହତ ହେବା, ତାକୁ କେମିତି ଦେଖୁଛନ୍ତି?
କଏଦୀଙ୍କ ଆକ୍ରମଣରେ ଜେଲର ଆହତ ହେବା ଇଏ ପ୍ରଥମ ଘଟଣା ନୁହଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁଠି ଏଇଭଳିଆ ସମସ୍ୟା ଉପୁଜିଥାଏ, ସେ ଏକ ବହୁମୁଖୀ ସମସ୍ୟାର ପ୍ରତିଫଳନ ମାତ୍ର। ଇଏ କେବଳ ଗୋଟେ ଦିନରେ ହେଇଯାଇନି। ଇଏ ବହୁତ ଦିନର ଅସମାହିତ ସମସ୍ୟାକୁ ସମସ୍ତେ ଆଖି ବୁଜିଦେବା ଫଳରେ ଏ ଜିନିଷ ଘଟିଛି। ତେଣୁକରି ପ୍ରଥମେ ଆମେ କହିବା ଯେ ଏ ଅସମାହିତ ସମସ୍ୟାକୁ ସମାଧାନ କରାଯାଉନି କ'ଣ ପାଇଁ? କେବଳ ଜେଲର ଆଉ ସୁପରିଟେଣ୍ଡେଣ୍ଟ ଚାହିଁଲେ ଏ ସମସ୍ୟାକୁ ସମାଧାନ କରିପାରିବେନି। ୟା ଦେହରେ ବହୁତ ଗୁଡ଼ିଏ ଜିନିଷର ପରିସର ହେଉଛି ଜେଲ୍ ଆଉ ଜେଲର ସୁପରିଟେଣ୍ଡେଣ୍ଟଙ୍କ କ୍ଷମତା ବାହାରେ। ଆପଣଙ୍କୁ କହୁଛି, ଏବେ ଯିଏ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ମନୋରଞ୍ଜନ ପ୍ରତିହାରୀ, is a very competent officer. Just to arrange the derailed jail administration ତାଙ୍କୁ ଅଣାଯାଇଛି। ଭେରି ରିସେଣ୍ଟଲି ଆସିଛନ୍ତି, ତାଙ୍କୁ ସମୟ ଲାଗିବ। ଏଥିରେ ମୋର ସ୍ୱୀକାର କରିବାରେ କିଛି, ସ୍ୱୀକାର ନ କରିବାରେ କିଛି ନାହିଁ ଯେ ଆଡ଼ମିନିଷ୍ଟ୍ରେସନ୍ ଡିରେଲ୍ଡ ହେଇଛି। କିନ୍ତୁ ସିଏ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ୍ କଲାବେଳକୁ ତାଙ୍କୁ ସମୟ ଟିକେ ଲାଗିବ। ତେଣୁକରି ଯେତେବେଳେ ଗୋଟେ ଅସ୍ଥିର ବାତାବରଣରୁ ସ୍ଥିର ବାତାବରଣକୁ ଆପଣ ଆଣିବାକୁ ଚାହିଁବେ, ସେତେବେଳେ କିଛିଟା ଟର୍ମୋଏଲ୍ ନିଶ୍ଚୟ ଫେସ୍ କରିବାକୁ ପଡ଼ିବ। ସେହିପରି ମୁଁ କହୁଛି, ଆପଣମାନଙ୍କର ଏଇ ଯେଉଁ ଅସମାହିତ ସମସ୍ୟା, ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏ ଜିନିଷର ଯଦି ଆପଣ ପ୍ରକୃତରେ ୟାର ତଦନ୍ତ କରିବେ, ପ୍ରକୃତରେ ଗ୍ରାସ ରୁଟ୍କୁ ଯିବେ, ତାହେଲେ ଆପଣ ଜାଣିବେ ଏଥିରେ ସମସ୍ତ ଉପରିସ୍ଥ କର୍ମଚାରୀ ହେଉଛନ୍ତି ସମସ୍ତେ ଦାୟୀ। କାରଣ ସେମାନେ କେତେବେଳେ ଚାହାନ୍ତିନି ଯେ ଜେଲର ସମସ୍ତ ସମସ୍ୟା ସମାଧାନ ହେଇଯିବ। ଯଥା ମୁଁ ଗୋଟିଏ ଉଦାହରଣ ଦେଉଛି, ଝାରପଡ଼ା ଜେଲରେ 1000 ଉପରେ କଏଦୀ। ଆପଣଙ୍କର BPR&Dର ଷ୍ଟାଣ୍ଡାର୍ଡ଼ ଇଏ ଅନୁସାରେ 1:6, 1:6 ଜାଗାରେ ଆପଣଙ୍କର 166 ହଜାରକେ ମିନିମମ୍ ରହିବା କଥା। ଆପଣଙ୍କର 166 ଅଛନ୍ତି, ଭିତରକୁ ଯାଉଛନ୍ତି କେତେ ନା 3 ଜଣ, 4 ଜଣ, 10 ଜଣ। ସେମାନେ ଜାଣିଛନ୍ତି, 1000 ପ୍ରିଜନର ଜାଣିଛନ୍ତି ଯେ ଆମେ ଆଙ୍କୁ ଆଟ୍ ଏନି ଟାଇମ୍ ଓଭର ପାୱାର କରିପାରିବୁ। ଦି ପ୍ରିଜନର୍ସ, ଏଇ ଯେଉଁ warders and the employees of the jails are at the mercy of the prisoner. ଫଳରେ ସେମାନେ ଯେତେବେଳେ, ଆଜିକାଲି ସମସ୍ତେ ହାଇଟେକ୍ ହେଇଗଲେଣି, ସେମାନେ ସବୁ ଜାଣୁଛନ୍ତି। ଜାଣିବା ଫଳରେ ସେମାନଙ୍କର ଆଉ ଆଙ୍କର କଣ୍ଟ୍ରୋଲ ଢିଲା ହେଉଛି। ତାପରେ ସମନ୍ୱୟ ରଖିବା କଥା। ଜେଲ୍ କର୍ମଚାରୀଙ୍କ ଏତେ କାମରେ ଖୁନ୍ଦି ଦେଇଛନ୍ତି ପେପର ୱାର୍କରେ ଯେ ଆପଣ ଅନ୍ନେସେସରି ପେପର ୱାର୍କ, ଯେ ତା ଦେହରେ ସେମାନେ ଖୁନ୍ଦି ହେଇଯାଉଛନ୍ତି। ତାକୁ ଏଇ କାମ କଲା କରୁ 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 ସେମାନେ କ'ଣ କରୁଛନ୍ତି ନା, ଫର୍ ଇନଷ୍ଟାଣ୍ଟ ମୁଁ ଆପଣଙ୍କୁ କହିବି, ଗୋଟେ ଜେଲର, ଗୋଟେ ଆସିଷ୍ଟାଣ୍ଟ ଜେଲର ରେସନ କାହିଁ ଦେବ? ସେଥିପାଇଁ ଲୋକ ରଖିବା କଥା। ଆକାଉଣ୍ଟସ୍ କାହିଁ ବୁଝିବ? ସେଥିରେ ତାର ତ ଟାଇମ୍ ପଳେଇଲା। ସେ ଭିତରକୁ କେତେବେଳେ ଯିବ, କେତେବେଳେ ଭିଜିଲାଣ୍ଟ ହେବ? ଏଇଟା ନିଶ୍ଚିତ ଭାବେ ସେମାନେ ଯେହେତୁ ଭିତରକୁ ଯାଇପାରୁନାହାନ୍ତି, ଠିକ୍ ବୁଲି ଦେଖିପାରୁନାହାନ୍ତି, ରାଉଣ୍ଡ କରିପାରୁନାହାନ୍ତି, ଇଣ୍ଟେଲିଜେନ୍ସ ଫେଲୁଅର୍ ରହୁଛି। ଏଥିପାଇଁ ପ୍ରିଜନ୍ସ ଡିରେକ୍ଟରେଟ୍ ଦାୟୀ। 166 ଜାଗାରେ ଏତିକି କାହିଁକି? କାହିଁ ତୁମକୁ ଗଭର୍ଣ୍ଣମେଣ୍ଟକୁ ମାନିବାକୁ ମାଗିବାକୁ କିଏ ମନା କରିଛି କି? କମ୍ପିଟାନ୍ସି ଯେତେ ଏ ମନୋରଞ୍ଜନ ବାବୁ ଜଣେ କମ୍ପିଟାଣ୍ଟ ଅଫିସର, କିନ୍ତୁ ସେ ତାଙ୍କ କମ୍ପିଟାନ୍ସି ସେ କେମିତି ଶୋ କରିବେ? ଅନଲେସ୍ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥିବ, ସେ କ'ଣ ଘରୁ ଆଣିକି ଖର୍ଚ୍ଚ ଲୋକ ରଖିବେ? କ୍ୱାଇଟ୍ ଓଭିୟସ୍।
ଏବେ ଆମେ ଯିବା ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କହିଲେ, ଆପଣଙ୍କ ତାକୁ ସ୍ୱୀକାର କରୁଛନ୍ତି?
ନା, କସ୍ମିନ କାଳେ ସ୍ୱୀକାର କରୁନି। ଏଇଥିପାଇଁ ଯେଉଁ କହିଲେ ଯେ କଏଦୀ ଜେଲରକୁ ଆକ୍ରମଣ କଲେ ଆଉ ଜେଲର ତା କଏଦୀଙ୍କ ଦ୍ୱାରା ଆକ୍ରମଣ ଶିକାର ହେଲେ, ଏ ସମ୍ପୂର୍ଣ୍ଣ ରୂପେ ଭୁଲ। ଆଜିକାଲି ଯେତେ ପ୍ରିଣ୍ଟ ମିଡ଼ିଆ ହଉ କି ଗଣମାଧ୍ୟମ ହଉ, ଯେଉଁଠି ଯାହା ଆପଣ ଦେଖୁଛନ୍ତି ଯେ ସେ ଯେଉଁ ଜେଲର ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ଇଞ୍ଜୁରିଟା ମାଇନର ଇଞ୍ଜୁରି।
ଯାହା ଆମ ପାଖରେ ନ୍ୟୁଜ୍ ଅଛି ଯେ ସେ ଇଞ୍ଜୁରିଟା ସେ ନିଜେ ତିଆରି କରିକି ହାତରେ ଉନ୍ଟାକୁ ଗୁଡ଼େଇକିରି ଆସିଛନ୍ତି। ସେ ଇଞ୍ଜୁର କଏଦୀମାନେ କରିନାହାନ୍ତି। ଯଦି କଏଦୀମାନେ କରିଥାନ୍ତେ, ତାହେଲେ ଆର୍ମସ ଆଣ୍ଡ ୱିପନ୍ସ ତାଙ୍କ ପାଖରେ ଥିଲା, ସେ ୟୁଜ୍ କରିଥାନ୍ତେ, କି ହେଡ୍ ଇଞ୍ଜୁରି କରିଥାନ୍ତେ, କି ବଡିର ଅଲଗା ପାର୍ଟରେ, ଭାଇଟାଲ ପାର୍ଟରେ ଇଞ୍ଜୁରି କରିଥାନ୍ତେ। ସେ ପାର୍ଟରେ ସେ ଇଞ୍ଜୁରି ହେଇନି। ଯୋଉଠି ମାଇନର ଇଞ୍ଜୁରି, ଗୋଟେ ହାତରେ ରାମ୍ପୁଡ଼ା ଚିହ୍ନ, ରାମ୍ପୁଡ଼ା ଚିହ୍ନଟାକୁ ସେ ନିଜେ ତିଆରି କରିଛନ୍ତି। ଏଇଟା 2 ଦିନ ପରେ ଡିସକ୍ଲୋଜ ହଉଛି ଯେ ଜେଲ ଭିତରୁ ଯେ ତାଙ୍କରି ଷ୍ଟାଫ କହୁଛନ୍ତି ଯେ ନାଇଁ, ସେ ଇଞ୍ଜୁରିଟା ସେ କ୍ରିଏଟେଡ ବାଇ ଦ ଜେଲର, ଖାଲି ଗୋଟେ ପ୍ରିକସନ ନେବା ପାଇଁ କି ଗୋଟେ ଗଣମାଧ୍ୟମକୁ ଫେସ୍ କରିବା ପାଇଁ ଏଇଟା କରାହେଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ପଟ୍ଟନାୟକ ବାବୁ କହୁଛନ୍ତି ଯେ ମ୍ୟାନ୍ ପାୱାର ନାହିଁ, ସରକାର ଆପଣଙ୍କୁ ସଫିସିଏଣ୍ଟ ମ୍ୟାନ୍ ପାୱାର ଦେଲେ, ସଫିସିଏଣ୍ଟ ଫାଇନାନ୍ସ ଦେଲେ, ସଫିସିଏଣ୍ଟ ଆର୍ମସ ଦେଲେ, ତା ବାଦ ସଫିସିଏଣ୍ଟ ଷ୍ଟାଫ ଦେଲେ। ତା ବାଦ ଯଦି ଆପଣ କହିବେ ନାହିଁ, ଆମେ ଇକ୍ୱାଲ ଅନୁଯାୟୀ ଷ୍ଟାଫ ରଖିବୁ, ଆଉ ସଫିସିଏଣ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ମାନେ ରହିଲେ, ଜେଲର ରହିଲେ, ସୁପରିଟେଣ୍ଡେଣ୍ଟ ରହିଲେ, ୱାର୍ଡର୍ସ ରହିଲେ, ଆଉ କେତେ ଷ୍ଟାଫ ହେଲା ପରେ ଆପଣ ଖାଲି ଭୁବନେଶ୍ୱରଟାକୁ ସିନା ଆଖି ପକାଉଛନ୍ତି ଯେ ଏତେ କଏଦୀ ରହିଗଲେ, କିନ୍ତୁ ଆପଣ ରୁରାଲ ବେଲ୍ଟ ଆଡ଼କୁ ଯାଆନ୍ତୁ, ସବ୍ ଜେଲ ଆଡ଼କୁ ଯାଆନ୍ତୁ, ସେଠି କମ କମ ଲୋକ ଅଛନ୍ତି। ତେଣୁକରି ସେଇଟା ଗୋଟେ ଜେଲର ଆଡମିନିଷ୍ଟ୍ରେସନଟା କେମିତି ହବ, ସେଇଟାର ଦାୟିତ୍ୱ ହେଉଛି ସୁପରିଟେଣ୍ଡେଣ୍ଟଙ୍କର, ସେଇଟା ଦାୟିତ୍ୱ ହେଉଛି ଜେଲରଙ୍କର। ସୋ ଆପଣ ସେଇଟା ବୁଝୁନାହାନ୍ତି କାହିଁ? ସେ ଜେଲର ମାନେ ଆପଣ ସରକାର ଯୋଉ ଅର୍ଥ ଦଉଛନ୍ତି ଆପଣ ଜେଲ ବିଭାଗକୁ କି ପ୍ରତି ଜେଲକୁ ଯୋଉ ଟଙ୍କାଟା ଆସୁଛି, ବର୍ଷକୁ ଏକ୍ସପେଣ୍ଡିଚର ଟଙ୍କାଟା ଆସୁଛି, ତା ଦେହରୁ 25 to 30% superintendent and ଜେଲରଙ୍କ ମାଧ୍ୟମରେ ବଣ୍ଟା ହଉଛି। ଆପଣ ଖାଦ୍ୟ ଠାରୁ ଆରମ୍ଭ କରି, ମେଡିସିନ ଠାରୁ ଆରମ୍ଭ କରି, ତାଙ୍କ ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି, ତାଙ୍କର ଯାହା ବି ଯୋଉ କଏଦୀଙ୍କ ପିଛା ଯାହା ରୁଟିନ ଅନୁଯାୟୀ ଯାହା ଅଛି, ଏକ୍ସପେଣ୍ଡିଚର ଅଛି, ତା ଦେହରୁ 25% ସେ ସୁପରିଟେଣ୍ଡେଣ୍ଟ ଆଉ ଆପଣ ଜେଲର ନେଇଗଲେ। ଆପଣଙ୍କର ଗୋଟେ ରେୟାର ଅଫିସର ଆପଣ ପାଇବେନି, ଗୋଟେ ରେୟାର ଅଫିସର ଯିଏ ଜେଲଟାକୁ ସୁପରିଚାଳନା କରିପାରିବ, ଶୃଙ୍ଖଳିତ କରିପାରିବ, ସେଭଳି ଅଫିସର ଗୋଟେ ଦିଟା ଭୁବନେଶ୍ୱର ଜେଲରେ ଥିଲେ। ବାକି ଯେତେମାନେ ଆସିଛନ୍ତି, ସେମାନଙ୍କର ଯଦି ଆପଣଙ୍କର ପ୍ରପର୍ଟି ଦେଖିବେ, ଆପଣ ଦେଖନ୍ତୁ, ୟା ପୂର୍ବରୁ ସେ ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ, ବନ୍ଧା ହେଇକି ଜେଲକୁ ଗଲେ, ସେ ଯାଇକିରି ଢେଙ୍କାନାଳ ଅନୁଗୁଳ ଥିଲେ, ସେଠି ଭିଜିଲାନ୍ସ ଷ୍ଟାଫ ହେଇକି ଜେଲକୁ ଭିତରେ ଆସି ରହିଲେ। ସେଇ ଜେଲରେ ସେ ସୁପରିଟେଣ୍ଡେଣ୍ଟ ଥିଲେ, ସେଇ ଜେଲରେ ବନ୍ଧା ହେଇକି ରହିଲେ। ତେଣୁ ଏଇଥିରୁ ଭାବନ୍ତୁ କେତେ ଆପଣ ଭୁବନେଶ୍ୱରରେ କମ ସେ କମ 20ରୁ ଉର୍ଦ୍ଧ୍ୱ ଆସିଷ୍ଟାଣ୍ଟ ଜେଲର ଆଉ ସୁପରିଟେଣ୍ଡେଣ୍ଟ ରହୁଛନ୍ତି। ତାଙ୍କର ପ୍ୟାଲେସିଆଲ ବିଲ୍ଡିଂ ଦେଖିଲେ ଆପଣ ଆଖି ଖୋସି ହେଇଯିବ। ସେମାନଙ୍କ ଘର ଆଗ ରେଡ୍ ହବା ଦରକାର ହଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ ଯେମିତି କହିଲେ, ଶ୍ରୀଯୁକ୍ତ ମହାନ୍ତି ଯେମିତି କହିଲେ, ଜଣେ ଜେଲର ଜାଣିଶୁଣି କ'ଣ ନିଜ ହାତ କାଟିଦେବେ ଏମିତି?
ଏଇଟା ବିଲକୁଲ ଅସମ୍ଭବ, କାରଣ ଜେଲର ସୁପରିଟେଣ୍ଡେଣ୍ଟ ଭଲ କି ଜାଣିଛନ୍ତି ଯେ ଯଦି ଜେଲରେ
ଆଜ୍ଞା, ଗୋଟେ ଡିଫେନ୍ସ ପ୍ଲି ନେବା ପାଇଁ ଗୋଟେ ଇଞ୍ଜୁରି କରିଦେବା କଥା ଡାକ୍ତର ପାଖକୁ ଯାଇକି, ଆଉ କଣ ଅଛି ସେଥିରେ?
ହଁ, ନାଇଁ,
କିଏ ଦେଖିଲା କି ଯେ ତା ଇଞ୍ଜୁରିଟା ଅଛି ନା ନାହିଁ?
ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ।
ଆଜ୍ଞା।
ଜେଲର ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି ଯେ ଯଦି ଜେଲରେ କୌଣସି ମିସମ୍ୟାନେଜମେଣ୍ଟ ହେଲା, ଆଉ ସ୍ପେସିଆଲି ଭୁବନେଶ୍ୱର ଭଳିଆ ଜେଲରେ ଯେଉଁଠି ସୋରିଷ ଫୁଟିଲେ ପାହାଡ଼ ଫୁଟିଲା ଭଳିଆ ସାଉଣ୍ଡ ହେବ, ସେ ଜାଗାରେ ସେମାନେ ଫାଷ୍ଟ ତାଙ୍କୁ ଧରିବେ। ତେଣୁକରି ସେମାନେ କେବେ ଚାହିଁବେ କି ନିଜେ ଆଗ ହଇରାଣ ହେବା ପାଇଁ? ତେଣୁକରି ସେମାନେ ନୁହଁ, ଇଏ ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ୟା। ଏ ଜିନିଷ ଗୋଟେ ହେଇଛି, ଦୁର୍ଭାଗ୍ୟଜନକ ଘଟଣା ହେଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ୟା ଦେହରେ ସୁପରିଟେଣ୍ଡେଣ୍ଟ ଦାୟୀ। ସୁପରିଟେଣ୍ଡେଣ୍ଟ ଜଣିକିଆ ଜଣେ କ'ଣ କରିବ? ତା ଆମେ ଦିଗ୍ଦର୍ଶନ ଦେବୁ। ଦିଗ୍ଦର୍ଶନ ଦେଲାବେଳେ ଆମେ କ'ଣ କରିବୁ? ଆମର ଯେଉଁ ଗାର୍ଡ଼ିଂ ଷ୍ଟାଫ୍ ଯଦି 6 ଜଣ ଯାଇଥିବେ, 1000 ପ୍ରିଜନରକୁ 6 ଜଣ କି 10 ଜଣ ଯାଇଥିବେ, ଆଡିକୁଏଟ୍ ଷ୍ଟାଫ୍ କେଉଁଠୁ ଆସିଲା? ଆଡିକୁଏଟ୍ ଷ୍ଟାଫ୍ ମାନେ 1000 ପ୍ରିଜନରକୁ 10 ଜଣ ଯାଇଥିବେ, କ'ଣ 10 ଜଣ କରିବେ? କିଛି ନାହିଁ। ଜିନିଷ ହେଉଛି କ'ଣ ନା, ହଁ, ମୁଁ ଏଥିରେ ସ୍ୱୀକାର କରୁଛି କିଛି କୁଳାଙ୍ଗାର ଅଛନ୍ତି ଯେଉଁମାନେ ତାଙ୍କର ନାକ୍ସେସ୍ ରହୁଛି ପ୍ରିଜନରମାନଙ୍କ ସହିତ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା କଥା। ଭିଜିଲାନ୍ସ ସେ ବାବଦରେ ସୁପରିଟେଣ୍ଡେଣ୍ଟ ଜେଲର ଭିଜିଲାନ୍ସ ହେବା ଦରକାର। କିନ୍ତୁ ଗୋଟେ ଜିନିଷ ହେଉଛି, ଗୋଟେ ଅନଫର୍ଚୁନେଟ୍ ଜିନିଷ ଯେତେବେଳେ ହେଇଯାଇଛି, ଆମେ ଧଡ଼କିନି କହିଦେବାନି ଯେ ହଁ, ଏମାନେ କରିଛନ୍ତି କି ତାଙ୍କ ହାତ ସେ ଜାଣିଶୁଣି ଖଣ୍ଡିଆ କରିଛନ୍ତି, କରିକିରି ଦେଖାଉଛନ୍ତି। ଏଇଟା ଖଣ୍ଡିଆ କରିଥିଲେ ସେ ତାହେଲେ ତ ତାକୁ ତା ନିଜ ଭିତରେ ଚାପି ଦେଇଥାନ୍ତେ, ସେ କହିନଥାନ୍ତେ କାହାକୁ, ତାଙ୍କ ନିଜ ଭିତରେ ସେ ରହିଯାଇଥାନ୍ତା, ସେ ବାହାରକୁ ଆସିବାକୁ ବି ଦରକାର ପଡ଼ିନଥାନ୍ତା।
ନା, ତା ପୂର୍ବରୁ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା।
କେଉଁଟା?
ଜଣେ କଏଦୀ ହାତରେ ଛୁରୀ ଧରିକି ଏମିତି ବୁଲଉଛି।
ଭିଡ଼ିଓଟା ଭାଇରାଲ ଆଜ୍ଞା ଜେଲ୍ ଭିତରୁ ହେଇଛି, କେଉଁଠି ହେଉଛି କି ଆଜି ପର୍ଯ୍ୟନ୍ତ ହେଲାନି।
ଜେଲ ଭିତରୁ ହେଇଛି ବୋଲି ନାଇଁ, ତା ଉପରେ ବାଇଟ୍ ବି ଆସିଛି।
ନାଇଁ, ଯାହା ଭିତରେ ବାଇଟ୍ ଆସୁଛି, ଆପଣ ଭିଡ଼ିଓଟାକୁ କନଫର୍ମ କଲେଣି କି? ସେମିତି ତ ବହୁତ ଭିଡ଼ିଓ ୟୁଟ୍ୟୁବରେ ବାହାରିଛି ଯେଉଁ କି ଫେକ୍, ବହୁତ ଭିଡ଼ିଓ ଫେକ୍ ଭିଡ଼ିଓ ବାହାରୁଛି।
ସେଇଟା ତ କନଫର୍ମ ହେଇନି।
ଆଉ ଜେଲ୍ ସୁପରିଟେଣ୍ଡେଣ୍ଟ କନଫର୍ମ ନ ହେଇକି କିଭଳି ବାଇଟ୍ ଦେଲେ ଆଉ ତାର ବନ୍ଧୁକ, ଛୁରୀ ସବୁ ଜବତ କଲେ?
ନାଇଁ, ବନ୍ଧୁକ ଛୁରୀ, ମୋବାଇଲ ଆପଣଙ୍କର, ଆମର ତ ରେଗୁଲାରଲି ଜେଲ୍ ସର୍ଚ୍ଚ ହୁଏ।
ଛୁରୀ, ମୋବାଇଲ।
ଜେଲ୍ ସର୍ଚ୍ଚ ହେଲେ ଆପଣଙ୍କର ଯାହା ଯାହା ମାନେ ଯେଉଁଟା କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ ଯାହା ବାହାରିବା କଥା, ସେ ଯଦି ଜେଲ୍ ସୁପରିଟେଣ୍ଡେଣ୍ଟ ସିଜ୍ କରୁନଥାନ୍ତା, ଭିଜିଲାନ୍ସ ନଥାନ୍ତା, ଚେକ୍ କରୁନଥାନ୍ତା, ତାହେଲେ ସେ ବାହାରିଲା କେମିତି? ବାହାରିଲା ବୋଲି ତ ବାଇଟ୍ ଦେଲେ।
ନା, ଭିଡ଼ିଓ ଭାଇରାଲ ହେଲା ପରେ ସେ ଯାଇକି ଘଟଣା
ଆଜ୍ଞା, ଜେଲ୍ଟା ଏତେ ଏକର ପରିମିତ ଜାଗା ଉପରେ ହେଇଛି, ଚାରିପଟ ଯାକ ଜନବସତି, ଭିତରକୁ ଗୋଟେ ଛୋଟିଆ ମୋବାଇଲଟେ ପକେଇବା କ'ଣ ଏତେ ବଡ଼ ଦୁରୂହ ବ୍ୟାପାର? କେବେ ନୁହଁ। ଆପଣ ଯାଆନ୍ତୁ, ଦେଖିବେ ଝାରପଡ଼ା ଜେଲ୍ କାନ୍ଥ କଡ଼ରେ ଟ୍ରକ୍ ସବୁ ଲାଇନ୍ ମରା ହେଇକି ଥୁଆ ହେଇଥିବ। ଏ ବିଷୟ 100 ଥର ଝାରପଡ଼ା ଜେଲ୍କୁ ଥାନାକୁ କୁହାହେଲାଣି, ସମସ୍ତେ ଦେଖୁଛନ୍ତି, ଏଭ୍ରିବଡି ସାଇଲେଣ୍ଟ। ତେଣୁକରି ଭୁବନେଶ୍ୱର ଜେଲ୍କୁ ବର୍ତ୍ତମାନ ଜାମୁଝରିକି ଉଠେଇ ଦିଆଯାଉଛି ଆଇସୋଲେଟେଡ୍ ପ୍ଲେସ୍କୁ। Jail should be in isolated place. Jail ଜନବସତି ଭିତରେ ତ ଆମେ ମୋବାଇଲ, ଆମେ ଆପଣ କହୁଛନ୍ତି ଜାମର ଫିଟ୍ କରୁ, ଜାମରର ଯଦି ଟିକେ ରେଡ଼ିୟସ୍ ବଢ଼େଇ ଦେଉଛୁ, ସେ ପାଖାପାଖି ଏରିଆ ସବୁ ଜାମ୍ ହେଇଯାଉଛି, ଯାହା ସେମାନେ ଆସିକି ଜେଲ୍ ଗେଟ୍ରେ ପାଟି କରୁଛନ୍ତି। ତାକୁ କମେଇଲେ ଭିତରେ ପ୍ରିଜନର ଆଡ଼ଭାଣ୍ଟେଜ୍ ରହିଲେ, ବଢ଼େଇଲେ ପବ୍ଲିକ୍ ହଇରାଣ ହେଲେ। ତେଣୁକରି ନ୍ୟାଚୁରାଲି ଏଇଭଳିଆ ଡିଲେମା କଣ୍ଡିସନରେ ସୁପରିଟେଣ୍ଡେଣ୍ଟ କ'ଣ କରିବ, ଆପଣ କୁହନ୍ତୁ, ଜନବାବୁ କୁହନ୍ତୁ, କ'ଣ କରିବ?
ନାଇଁ, ଯଦି ଆପଣ କହୁଛନ୍ତି ଷ୍ଟାଫ କମ ଥିବା ହେତୁ ସମସ୍ୟା ଉପୁଜୁଛି, ତାହେଲେ ସିଏ ଦାୟିତ୍ୱ କାହିଁ ନେଉଛନ୍ତି?
ନାଇଁ।
ସୁପରିଟେଣ୍ଡେଣ୍ଟ ହିସାବରେ ଦାୟିତ୍ୱ, ଆପଣ ଜେଲର ହିସାବରେ ଦାୟିତ୍ୱ କାହିଁ ନେଉଛନ୍ତି?
ନାଇଁ, ଦାୟିତ୍ୱ ଏଇଥିପାଇଁ ନେଉଛୁ।
ଆପଣ ଦାୟିତ୍ୱ ନେଉଛନ୍ତି ଶୃଙ୍ଖଳିତ ରଖିବେ ବୋଲି, କଏଦୀ ମାନଙ୍କୁ ଶୃଙ୍ଖଳିତ ରଖିବେ, ଆଡମିନିଷ୍ଟ୍ରେସନ ଶୃଙ୍ଖଳିତ ରଖିବେ, ଆପଣଙ୍କର ଯେ କିଛିଟା ବିଶୃଙ୍ଖଳା ନ ହଉ, ୟା ଉପରେ ଧ୍ୟାନ ଦେବା ପାଇଁ ଜେଲର
ଆଭେଲେବୁଲ ଇନଫ୍ରାଷ୍ଟ୍ରକ୍ଚର ଦିହରେ, infrastructure ଭିତରେ ଯେତେ ମ୍ୟାକ୍ସିମମ୍ କରାଯାଇପାରେ କରାଯାଉଛି।
Available infrastructure-
ଯେତେ ମ୍ୟାକ୍ସିମମ୍ କରାଯାଉଛି, ଆପଣ 0ରୁ 100 କାଢ଼ିଦେବେନି।
ନାଇଁ, ଶୁଣନ୍ତୁ ଗୋଟେ କଥା ପଟ୍ଟନାୟକ ବାବୁ, ଇଏ ଗଲା ଗୋଟେ କଥା। ଆପଣ ଖାଲି ଏ ବିଶୃଙ୍ଖଳା ନାହିଁ, ସାରା ଓଡ଼ିଶା କଥା ମୁଁ କହିବି। ଆପଣଙ୍କର ତ ମନେ ଥିବ, ଆପଣଙ୍କର ସେ ଯୋଉ ଚୌଦ୍ୱାର ଜେଲ ସୁପରିଟେଣ୍ଡେଣ୍ଟ ଥିଲେ ସମ୍ ପାସା, ମୁସଲିମ ଜଣେ ଥିଲେ ପାସା, ତାକୁ ମଧ୍ୟ କିଛି କଏଦୀ ତାଙ୍କ ରୁମ୍ ଭିତରେ ବସିକି ଆକ୍ରମଣ କରିଥିଲେ, ଆହତ କରିଥିଲେ।
ଦାରା ସିଂର ଲୋକମାନେ।
ହଁ, ସେଥିରେ ଆକ୍ରମଣ କରିଥିଲେ। ଆପଣ ଏଇ ଯୋଉ ଘଟଣା ଘଟିଲା ଆପଣଙ୍କର କାଲି ଯୋଉ ଘଟଣା ଘଟିଲା, ତା ପୂର୍ବରୁ ଗୋଟେ ଲୋକ ସୁଇସାଇଡ କରିଥିଲା କି ମର୍ଡର କରିଥିଲା, ମରିଯାଇଥିଲା, ତାପରେ କିଛି ଷ୍ଟେପ ନେଲେ ଆଜି ପର୍ଯ୍ୟନ୍ତ?
ଆପଣ ଯେତେବେଳେ ପୋଲିସ ମବ୍ ଚେକ୍ କରିବାକୁ ଯାଉଛି, ତାପରେ ଟେକା ମାଡ଼ ହବନି, ସେ ପୁଲିସ ବୋଲି ସେମିତି କ'ଣ ଲେଖା ହେଇଛି? ଆମେ ସେମିତି ଜେଲରେ ଅଛୁ, ନ୍ୟାଚୁରାଲି ଆମେ we are dealing with the evils, naturally ଆମ ଉପରେ କେତେବେଳେ ନା କେତେବେଳେ ଆକ୍ରମଣ ହବ।
ଗୋଟେ 420ରେ କେସ୍ ରେ ଭିତରେ ଅଛି, ତାକୁ କିଛି ଗ୍ୟାଙ୍ଗଷ୍ଟାରଙ୍କ ପୁଅ ଆକ୍ରମଣ କରିକି ଆହତ କଲେ, ସେ ବାବଦରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଜାଣିଲେ, ଇନକ୍ୱାରି ବସେଇଲେ, ସବୁ ହେଲା।
ଚୋର ପୋଲିସର ଖେଳ ଚାଲିଛି।
କିଛି ଷ୍ଟେପ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନେଲେ କି ସୁପରିଟେଣ୍ଡେଣ୍ଟ କି ଜେଲରକୁ?
ନାଇଁ,
ଗୋଟେ ଲୋକ ମରିଗଲା, ଆପଣ ଆକ୍ସନ ନେଲେ କି ନା? ଆପଣ ଏ ଗୋଟେ ଘଟଣା ହେଲାଣି, କାଲିଠାରୁ 3 ଦିନ ହେଇଗଲାଣି ଘଟଣା।
ମୁଁ ତ ମୂଳରୁ ଆପଣଙ୍କୁ କ'ଣ କହିଛି, ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଉଦାସୀନତା ପାଇଁ ଏସବୁ ଘଟଣା ହେଉଛି।
ଆପଣ ଆଜି ପର୍ଯ୍ୟନ୍ତ କିଛି step ନେଲେ?
ୟାର ବହୁମୁଖୀ କାରଣ ଅଛି, ଯଥା ଷ୍ଟାଫ୍ ମାନଙ୍କର ଗୋଟେ ଟ୍ରେନିଂ ହେଉଛି ଗୋଟେ ଏଭଳିଆ ଭାଇଟାଲ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଟ୍ରେନିଂଟା ଯଦି ଠିକ୍ ନହେଲା, ତାହେଲେ ଗୋଟେ ଜେନେରେସନ୍ ଖରାପ ହେଇଯିବ। ତେଣୁକରି ଟ୍ରେନିଂ ଉପରେ କାହାର ଇମ୍ପୋର୍ଟାନ୍ସ ନାହିଁ। ଟ୍ରେନିଂ ସେଣ୍ଟରକୁ ଦିନେ ଆଇଜି ଯାଆନ୍ତିନି, ଡିଆଇଜି ଯାଆନ୍ତିନି, କେହି ସେଠି କିଛି ଲାଭ ନାହିଁ। ତେଣୁକରି ଟ୍ରେନିଂଟା ଠିକ୍ ନହେଲେ ସେ ଜେନେରେସନ୍ଟା ନଷ୍ଟ ହେଇଗଲା। ତେଣୁକରି ଟ୍ରେନିଂ ଉପରେ ଇମ୍ପୋର୍ଟାନ୍ସ ନାହିଁ। ଆଇଜି, ଡିଆଇଜି ଏମାନଙ୍କର ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ରଖିଲେ, ତାଙ୍କର ରେଗୁଲାର ଭିଜିଟ୍ ନାହିଁ। ଯେଉଁ ଡିଆଇଜି ଯାଉଛନ୍ତି, ଡିଆଇଜିଙ୍କ ଉପରେ ନ୍ୟସ୍ତ କରିକି ରହିଯାଇଛନ୍ତି। ଡିଆଇଜି ମାନେ ଯେଉଁ ଯାଉଛନ୍ତି, ସେମାନେ ଲେଖିକିରି ଦେଉଛନ୍ତି କି ଏଇ ଯେଉଁ ଜେଲର ପ୍ରୋବ୍ଲେମ୍ ବାବଦରେ? ଗୋଟିଏ ଡିଆଇଜି ଆଜି ପର୍ଯ୍ୟନ୍ତ ଲେଖିକିରି ଦେଇନି ଯେ these are the problems which is ought to be sort out. ଏବେ ରାଦର ଗୋଟିଏ ଜେଲରେ, ଏ ଭୁବନେଶ୍ୱର ଜେଲରେ ଜଣେ ଜେଲର ଥିଲେ, ଖୁବ୍ ବଢ଼ିଆ ଜେଲର ଜଣେ, ସିଏ ବ୍ରହ୍ମପୁର ଜେଲରେ ପୋଷ୍ଟିଂ ହେଇଛନ୍ତି। ସିଏ ତାଙ୍କ ସର୍କଲରେ ସବୁଯାକ ଜେଲରେ ସେ କ'ଣ କଲେ, ଯାଇକରି ସରପ୍ରାଇଜ୍ ଚେକିଂ କଲେ, ନାଇଟ୍ ଚେକିଂ କଲେ। ତାଙ୍କୁ ପ୍ରିଜନ୍ସ ଡିରେକ୍ଟରଠୁ ଚିଠି ଗଲା ଯେ ତମେ ନ କହିକିରି ଡିଆଇଜିଙ୍କି କୁଆଡ଼େ ଯିବନି। ୟାର କାରଣ କ'ଣ? ଇଏ କାରଣ ସନ୍ଦେହଜନକ କାରଣ ନୁହଁ କି? ଏଇ ଯେଉଁ ଏଭଳିଆ ଅର୍ଡ଼ର ସନ୍ଦେହଜନକ ନୁହଁ କି? ଏଠି ସୁପରିଟେଣ୍ଡେଣ୍ଟ କ'ଣ କରିବ? କ'ଣ କରିବ? ପୁରା ଷ୍ଟ୍ରିକ୍ଟଲି ଲେଖିକି ଦେଲେ ଯେ ନାଇଁ, ତମେ ଡିଆଇଜିକି ନ ପଚାରି କୁଆଡ଼େ କେବେ ଯାଇପାରିବନି।
ତାମାନେ ଆମେ ଏମିତି କହିବା ଯେ ବର୍ତ୍ତମାନ ଜେଲ୍ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଜେଲ୍ ପ୍ରଶାସକ ପୁରା କୋଲାପ୍ସ ପାଲଟି ଯାଇଛନ୍ତି।
ତା ଫ୍ରି ହ୍ୟାଣ୍ଡ ଦିଆ ହେଉନି। ଯେମିତି too many cook spoil the broth ଯେ, ସେମିତି ମାଜିଷ୍ଟ୍ରେଟ୍ ଆସିବେ, ଚେକ୍ କରିବେ, ସେ ପୁଲିସ ଆସିବ, ଚେକ୍ କରିବ। ପୋଲିସର ତ ଗୋଟେ ବଢ଼ିଆ ହେଇଛି ସୁବିଧା, ତାର ଫେଲୁଅର ଯେତେବେଳେ ହେବ, ସେ ଗୋଟେ ଜେଲରେ ଗୋଟେ କରେକ୍ସନ୍ ମାନେ ରେଡ୍ କରିଦେଇକି କିଛି ବିଡ଼ି ଆଉ ଗୁଟକା ଦେଖେଇକିରି କହିବ, ହେଇଠି ବିପୁଳ ପରିମାଣରେ ବାହାରିଲା ମାଦକ ଦ୍ରବ୍ୟ, ବିପୁଳ ପରିମାଣ ମାଦକ ଦ୍ରବ୍ୟ ଆସୁଛି ବାହାରୁ ତ ଅଛି ବୋଲି ତ ଆସୁଛି। ସେ ଗୁଟକା ବିକ୍ରି ହେଉଛି କାହିଁକି ଆସୁଛି? ତୁମକୁ ତ ପାୱାର ଦିଆହେଲା, ଗୁଟକା ବନ୍ଦ କର। କେତେ ଜଣଙ୍କର ବନ୍ଦ କଲନି? ତା ଦେହରେ ପା କେତେ ଜଣ ନିଶ୍ଚୟ ଦେଖିବେ ପୋଲିସଟା ଗୁଟକା ଖାଉଥିବେ।
ଜେଲ୍ ଉପରକୁ ଦୋଷ ଆସିଲେ ଆପଣ ପୋଲିସ ଉପରକୁ ଦୋଷ ଲଦିଦେବେ? ଶ୍ରୀ ମହାନ୍ତି କ'ଣ କହିବେ?
ନା, କାହିଁକି?
ହଁ, ନିଶ୍ଚୟ। ନାଇଁ,
ପୋଲିସ ଉପରକୁ ଆସିଲେ, ପୋଲିସ ଯଦି ଜେଲ୍ ଉପରେ ନଦି ଦେଉଛି, ଆମେ କାହିଁ ଦେବୁନି?
ସିଏ ଜେଲ ଆପଣ ଶୁଣନ୍ତୁ, ଜେଲ
ଗୁଟୁକା କାହିଁ ଆସୁଛି? ଗୁଟୁକା ବାହାରେ ମିଳୁଛି କ'ଣ ପାଇଁ?
ଆଜ୍ଞା,
ବିଭାଗର ଏଭଳିଆ ବିଶୃଙ୍ଖଳାଟା ଯୋଉ ଚାଲିଛି, ତାପରେ ମଧ୍ୟ କମିଶନର ପୋଲିସର ଛବି ଖରାପ ହଉଛି। ତା ସେ ଯୋଉ ଯାହା ହଉଛି ତାର ପୋଲିସ କମିଶନର ଛବି ଖରାପ ହଉଛି।
ଆଜ୍ଞା, ପୋଲିସ ମାଜିଷ୍ଟ୍ରେଟ୍ କୋଅପରେସନ ମିଟିଂରେ କେତେ ଥର ଏକଥା ପକେଇଲେଣି?
ଆପଣ ନାଇଁ, ଆପଣ ଡିଷ୍ଟ୍ରିକ୍ଟ ଜଜ ଇନ୍ସପେକ୍ସନରେ ଯିବା କଥା ଯାଆନ୍ତି ପ୍ରତି ମାସରେ।
ସେ କି ଥରେ ବି ପଡ଼ିବନି। ଜେଲ୍ ବାବଦରେ ଥରେ ପଡ଼ିବନି। ଡିଷ୍ଟ୍ରିକ୍ଟ ଯାହା ଡିଷ୍ଟ୍ରିକ୍ଟ ଜଜଙ୍କ ରିପୋର୍ଟ ଦେଖନ୍ତୁ, ଜେଲ୍ର ସମସ୍ୟା ଉପରେ ଡିଷ୍ଟ୍ରିକ୍ଟ ଜଜ୍ ଯାହା ଅଳ୍ପ କିଛି ଲେଖିକି ଦେବେ, ଅନ୍ୟମାନେ କେହି ନାହିଁ, ଅନ୍ୟ କେହି ନୁହଁ। I admit ଯେ ଡିଷ୍ଟ୍ରିକ୍ଟ ଜଜ୍ ଲେଖିକି ଦିଅନ୍ତି, ଅନ୍ୟମାନେ ଆସନ୍ତି, ନିଜର ପ୍ରୌଢ଼ି ସାଧନ କରି ପଳାନ୍ତି। କଲେକ୍ଟର କେତେ ଥର ସବ୍ ଜେଲ୍କୁ ଯାଉଛନ୍ତି? କଲେକ୍ଟର କେତେ ଥର ମାଲକାନଗିରି ଯାଉଛନ୍ତି? ଆଇଜି କେତେ ଥର ମାଲକାନଗିରି ଗଲେଣି? ହୋମ୍ ସେକ୍ରେଟାରୀ କେତେ ଥର ମାଲକାନଗିରି ଗଲେଣି? କେହି ଯିବେନି।
ସେମାନେ ଯିବେନି ବୋଲି ତାଙ୍କ ରିପ୍ରେଜେଣ୍ଟେଟିଭ ସବୁ ରଖିଛନ୍ତି।
କେହି ରିପ୍ରେଜେଣ୍ଟେଟିଭ ନାହାନ୍ତି। ସେ ଭୁଲ। ଜେଲ୍ ବାବଦରେ ଯେଉଁ ବୋର୍ଡ଼ ଅଫ୍ ତାଙ୍କର ଭିଜିଟର୍ସ ବୋର୍ଡ଼ କରାହେଇଛି ଯେ ଜେଲ୍ ବାବଦରେ ABC ଜ୍ଞାନ ନାହିଁ। ମୁଁ ଆପଣଙ୍କୁ କହୁଛି, ଜେଲ୍କୁ ଭିଜିଟ୍ କରିବାକୁ ଆସିଥିଲେ ବ୍ରହ୍ମପୁରକୁ ଜଣେ ବାବୁ ଆସିଥିଲେ, ମୁଁ ନାଁ କହୁନି, ସେ ମୋର ଏକ୍ସ ପ୍ରିଜନର ଥିଲେ, ମର୍ଡ଼ର କେସ୍ରେ ଭିତରେ ଥିଲେ। ସେ ହେଉଛନ୍ତି ଜେଲ୍ ଭିଜିଟର। ଏଥିରୁ ଆପଣ ଜେଲ୍ ବୁଝୁଥିବେ।
ଶ୍ରୀ ମହାନ୍ତି କ'ଣ କହିବେ ତାଙ୍କ ଉପରେ?
ନାଇଁ, ସେ ଯୋଉଟା କହୁଛନ୍ତି ଜେଲ ଭିଜିଟର୍ସ ପାର୍ଟଟା ସତ। ତାଙ୍କର ଜେଲ ଆଇଜି ଅଫ ପ୍ରିଜନ୍ସର କିଛି ସୋସିଆଲ ୱାର୍କର ହଉ, କିଛି ଆଇନଜୀବୀ ହଉ,
ନାଇଁ, ମୋ କଥା ଆଇନଜୀବୀ କାହିଁ ରଖୁନ? ମୋ କହିବା କଥା ଆପଣ କେତେ ବାର ଆସୋସିଏସନକୁ ଇନକ୍ଲୁଡ଼ କରୁଛ କି?
ସେମାନେ କରନ୍ତି, ଗୋଟେ କମିଟି କରନ୍ତି।
ବୋର୍ଡ଼ ଅଫ୍ ଭିଜିଟର୍ସ ବାର ଆସୋସିଏସନକୁ ଇନକ୍ଲୁଡ଼ କରୁଛ ନା? ସେମାନେ ଲ ନୋଇଂ ଲୋକ, ସେମାନେ ଗଲେ ଛୁଞ୍ଚି ବାତି ପରୀକ୍ଷା କରିବେ, ତାଙ୍କୁ ଦେବେ ନାହିଁ, ତାଙ୍କୁ ଦେବେନି। କାହାକୁ ଦେବେ?
ଆଉ
ଏମଏଲଏ। ଏମଏଲଏ କ'ଣ ଜାଣିଛନ୍ତି ଜେଲ୍ ବିଷୟରେ? ସବ୍ କଲେକ୍ଟର କ'ଣ ଜାଣିଛନ୍ତି?
ବାକି ରହିଲା ଦ୍ୱିତୀୟ କଥା ହଉଛି ଆପଣଙ୍କର ଗୋଟେ ବଡ଼ ଭାଇଟାଲ ପଏଣ୍ଟ ହଉଛି ସ୍ୱାସ୍ଥ୍ୟଗତ। ଆପଣ ଜେଲ ବିଭାଗର ସବୁ ଜାଗାରେ ଦେଖିବେ ସବୁ ରୋଗୀ କିଛି ନା କିଛି ଆଫେକ୍ଟେଡ ହେଇକି ଅଛନ୍ତି, ବିଭିନ୍ନ ରୋଗରେ ଆଫେକ୍ଟେଡ ହେଇଛନ୍ତି। ସ୍କିନ୍
ଆଡିକୁଏଟ୍ ଡକ୍ଟର ନାହାନ୍ତି, ଏଇଟା ସତ, ଏଇଟା ସତ, ଆଡିକୁଏଟ୍ ଡକ୍ଟର ନାହାନ୍ତି।
ହସ୍ପିଟାଲରେ ମେଡିସିନ ନାହିଁ, କିଛି କ'ଣ ହେଲେ।
ସବ୍ ଜେଲ୍ ମାନଙ୍କରେ ବହୁତ ସାଂଘାତିକ ଅବସ୍ଥା।
ହଁ, ବାକି ଆଉ ଭୁବନେଶ୍ୱର ଜେଲର ଆଡମିନିଷ୍ଟ୍ରେସନ ଯଦି ଆମେ ଦେଖିବା, ପଟ୍ଟନାୟକ ତ ଅଛନ୍ତି, ମୁଁ ଯୋଡ଼େ ନାଁ କହିବି, ଯୋଉ ଆମ ଟେନ୍ୟୁର ଭିତରେ ଯୋଡ଼େ ଅଫିସର ଆମେ ଦେଖିଲୁ, ସେ ଗୋଟେ ମହିଳା ଜେଲର ଥିଲେ ସନ୍ତୋଷିନୀ ଦାସ most probably, and another is Saroj Biswal. Saroj Biswal ସମୟରେ ମଧ୍ୟ ମୁଁ ଦେଖିଛି ସିଏ ଭୁବନେଶ୍ୱର ଜେଲକୁ ମଧ୍ୟ ଗୋଟେ ଶୃଙ୍ଖଳିତ ଧାରାରେ ପକେଇଥିଲେ। ତାପରେ ତାଙ୍କୁ ଟ୍ରାନ୍ସଫର କରାଗଲା କୋଉଠିକି ନା ଆମର କେନ୍ଦ୍ରାପଡ଼ା ଜେଲକୁ। କେନ୍ଦ୍ରାପଡ଼ା ଜେଲକୁ ମଧ୍ୟ ସେ ସୁନ୍ଦର ଭାବରେ ସଜେଇଥିଲେ, ଶୃଙ୍ଖଳିତ କରିଥିଲେ। ତେଣୁ ସିଏ ଗୋଟେ ଭଲ ଅନେଷ୍ଟ ଅଫିସର ଥିଲେ, ଯିଏକି ଜେଲ କଏଦୀମାନଙ୍କୁ କଣ୍ଟ୍ରୋଲରେ ରଖୁଥିଲେ, ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲରେ ରଖୁଥିଲେ, ବିଶୃଙ୍ଖଳା ହଉନଥିଲା। ତେଣୁ ତାଙ୍କ ସିଏ ଗୋଟେ ପିରିୟଡ଼। ସନ୍ତୋଷିନୀ ମ୍ୟାଡାମ ଯୋଉ ଥିଲେ, ସିଏ ମଧ୍ୟ ସେଇଭଳିଆ ଗୋଟେ ଟାଇଟ୍ ଅଫିସର ଥିଲେ। ସୋ ବହୁତ ଭଲ ଅଫିସର ଅଛନ୍ତି। ଭଲ ଜାଗାରେ ଯୋଉଠି ବିଶୃଙ୍ଖଳା ହଉଛି ସେଠି ଭଲ ଅଫିସର ଦେଲେ ସେ ନିଶ୍ଚିତ।
ହଁ, ସେଇଟା ସତ କଥା। ଯେତେବେଳେ ଚୟନ କରାଯାଉଛି, କେଉଁ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କେଉଁ ଜେଲରେ କାହାକୁ ଦେଲେ କିଏ ସମ୍ଭାଳି ପାରିବ, ସେଇ ଅନୁସାରେ ଦେବା କଥା। ସେ ଜିନିଷ ଜେଲର ସୁପରିଟେଣ୍ଡେଣ୍ଟମାନଙ୍କୁ ଯେତେବେଳେ ଚୟନ କରାଯାଉଛି, କୌଣସି ଫିଲ୍ଡ ଷ୍ଟାଫ୍ଠୁ ଫିଡ଼ବ୍ୟାକ୍ ନିଆହେଉନି। ନିଆହେଉଛି କିଏ? ପ୍ରିଜନ୍ସ ଡିରେକ୍ଟରେଟ୍ର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଫିଲ୍ଡ ଯିଏ, ସିଏ କହିବ। କ'ଣ ଜାଣିଛି ଆଜ୍ଞା? କିରାନୀ କହିବେ, ତାଙ୍କ କହିବା ଅନୁସାରେ ପ୍ଲେସମେଣ୍ଟ ହେବ। ଆଇଜି ନିଜେ ଯାଇକି ବୁଲିକି ଦେଖିକିରି ଆସୁନାହାନ୍ତି କେଉଁ ଅଫିସର ଭଲ କାମ କରୁଛି। ହଁ, ଆମେ ଏବେ ରିସେଣ୍ଟଲି ଦେଖିଥିଲୁ, ଜଣେ ଆଇଜି ଥିଲେ
ସନ୍ତୋଷ ଉପାଧ୍ୟାୟଙ୍କ ପିରିୟଡ଼ରେ ମଧ୍ୟ
ସନ୍ତୋଷ ଉପାଧ୍ୟାୟ, ବିଜୟ ଶର୍ମା, ଏକ୍ସଲେଣ୍ଟ ଅଫିସର୍ସ ଥିଲେ।
ଥିଲେ।
ତାଙ୍କୁ ବେଶୀ ସମୟ ରଖିଲେନି।
ମାନେ ଏଥିରେ ସରକାରଙ୍କର ବି ଦୋଷ ରହୁଛି।
ତ ବହୁତ ଦୋଷ ରହୁଛି।
ନାଇଁ, ସରକାରଙ୍କ
କୌଣସି ଆଇଜି କିଏ 6 ମାସ, କିଏ 4 ମାସ, 3 ମାସ, ସେ ଦିଗ୍ଦର୍ଶନ ଦେବେ କ'ଣ? ସିଏ ତାଙ୍କର ଇଏ ତିଆରି କଲା ବେଳକୁ ଟ୍ରାନ୍ସଫର ହେଇଯାଉଛି।
ତାଙ୍କର ଟ୍ରାନ୍ସଫର।
ସିଏ ତାଙ୍କର କାମ କରିବାର ପ୍ରଣାଳୀ କି ତିଆରି କଲା ବେଳକୁ, ରୋଡ଼ ମ୍ୟାପ୍ ତିଆରି କଲା ବେଳକୁ ତାଙ୍କର ଟ୍ରାନ୍ସଫର ହେବ କ'ଣ? କିଏ ଦିଗ୍ଦର୍ଶନ ଦେବ? ସମସ୍ତେ ଜାଣିଛନ୍ତି ଯେ ମୁଁ ଏଠି 6 ମାସ କି 8 ମାସ ରହିବି, କୌଣସି ମୋତେ ଥା ଥା ମା ମା କରିକି ଚାଲିଗଲେ ଗଲା। ଡିଆଇଜିଙ୍କ ଉପରେ ପକାଇ ଦିଆ, ଯା ଭିଜିଟ୍ କର।
ଆପଣ ଗୋଟେ ଛୋଟ
ତାଙ୍କୁ ବି ଡିଆଇଜି ମାନଙ୍କୁ ଭାରି ବଢ଼ିଆ ହେଇଛି। ସେମାନେ କେତେ ଜଣ ରିପୋର୍ଟ ଦେଉଛନ୍ତି, କେତେ ଜଣ ରିପୋର୍ଟ ଦେଉନାହାନ୍ତି।
ଗୋଟେ ଛୋଟ ଘଟଣାଟା ଆପଣଙ୍କର ଏଇ ଘଟଣା ଘଟିବାଟା, ଏଇ ଯୋଉ କଏଦୀ ଆଉ ଜେଲ ଭିତରେ ବିଶୃଙ୍ଖଳା ହେଲା କଏଦୀମାନଙ୍କର, ଆପଣଙ୍କର ଜେଲ ଭିତରୁ ଆପଣଙ୍କ ସେ ଯୋଉ କଏଦୀମାନେ ମଧ୍ୟ ଛୁରା, ଆପଣ ୱିପନ୍ସ ଅଫେନ୍ସ ଦେଖେଇକିରି ମଧ୍ୟ ନାଚ କରିକି ବସୁଛନ୍ତି, ମୋବାଇଲରେ କଥା ହଉଛନ୍ତି, ହେ ପେ ପେ ହଉଛନ୍ତି।
ଭିଜିଟ୍ କ'ଣ ପାଇଁ କରୁଛନ୍ତି?
ସୋ ଏଗୁଡ଼ାକର ଆପଣଙ୍କର ସିସିଟିଭି, 15-16ଟା ସିସିଟିଭି ଲାଗିଛି ସୁପରିଟେଣ୍ଡେଣ୍ଟଙ୍କ ରୁମରେ।
ମୁଁ ଆଜ୍ଞା ଗୋଟିଏ କଥା କହୁଛି।
ସେ ସୁପରିଟେଣ୍ଡେଣ୍ଟ ରୁମ୍ କଣ ଦେଖିନାହାନ୍ତି?
ନାଇଁ, ଏତେ ସିସିଟିଭି ଲାଗିଛି। ପ୍ରଥମ କଥା ହେଉଛି ସିସିଟିଭିର ଫୁଟେଜ ସବୁକୁ ଆଇଜି କାହିଁ ତାଙ୍କ କମ୍ପ୍ୟୁଟରକୁ ତାଙ୍କ ମୋବାଇଲକି ଲିଙ୍କ କରୁନାହାନ୍ତି? ସବୁ ସମସ୍ୟା ସମାଧାନ ହେଇଯିବ। ଆଇଜି ଚାହିଁଲେ ଘରେ ବସିକିରି ମାଲକାନଗିରି ଜେଲ୍ ୱାର୍ଡ଼ ନମ୍ବର 3ରେ କ'ଣ ହେଉଛି ସେଇଠି ବସି ଦେଖିପାରିବେ। ସେଇଟା କାହିଁ କରାହେଉନି? ଆମେ ତ 10 ଥର ଏ ବିଷୟ କହିଛୁ। ମୁଁ ଯେତେବେଳେ ଚାକିରିରେ ଥିଲି, ଆମର ଯେଉଁ ମିଟିଂ ହୁଏ, ମିଟିଂରେ ଆମେ କହିଛୁ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। କାହିଁ କହିଲେ ସେ ଜିନିଷ କିରାନୀ କରେଇ ଦେବେନି, ଆଉ ଯେଉଁ ଅସାଧୁ ଅଫିସର ଅଛନ୍ତି ସେମାନେ କରେଇ ଦେବେନି।
ଆପଣ ମାନୁଛନ୍ତି ଯେ ଜେଲରେ ଅସାଧୁ
ସବୁଠି ଅଛନ୍ତି।
Yes, 100%।
ସବୁଠି ଅଛନ୍ତି। ଆଜ୍ଞା, ସବୁଠି ଅଛନ୍ତି। କେବଳ କୁଳାଙ୍ଗାର ସୋସାଇଟି ତିଆରି ହେବା ଦିନଠୁ କୁଳାଙ୍ଗାର ଅଛନ୍ତି। କୁଳାଙ୍ଗାରଙ୍କ ପ୍ରତି ସତର୍କ ରହି ତାଙ୍କୁ ସପ୍ରେସ୍ କରି ରଖାଯାଏ। ଏମିତି କେଉଁ ଡିପାର୍ଟମେଣ୍ଟ ଅଛି ଆପଣ କହୁନାହାନ୍ତି? କେଉଁ ଗୋଟିଏ ସଂସ୍ଥା ଅଛି ଯେଉଁଥିରେ କୁଳାଙ୍ଗାର ନାହାନ୍ତି?
ଆଚ୍ଛା, ଆପଣଙ୍କର ଆଜ୍ଞା, ଏବେ ଯେଉଁ ଜେଲରକୁ କଏଦୀମାନେ ଆକ୍ରମଣ କଲେ, ସେମାନଙ୍କର ଏମିତି ସାହସ ବଢ଼ିଗଲା ଯେ ସେମାନେ ଆକ୍ରମଣ କଲେ ଜଣେ ଜେଲରକୁ?
ଆମକୁ ତାରି ଭିତରେ କାମ କରିବାକୁ ପଡ଼େ।
ଆପଣ ଏଇ କଥାଟା କାହିଁକି ରିପିଟ୍ କରୁଛନ୍ତି, ଏ ମିଛ କଥାଟାକୁ? ସିଏ ଜେଲର ତାଙ୍କର ସୋମୋଟୋ ଷ୍ଟେଟମେଣ୍ଟ ଦଉଛନ୍ତି, ମତେ ଆକ୍ରମଣ କରି କହିଲେଣି, ଆଇଡେଣ୍ଟିଫାଏ କଲେଣି ଯେ ଏଇ ଲୋକ ମତେ ଆକ୍ରମଣ କରିଛି।
ନାଇଁ, କରିଛନ୍ତି। ଆଉ ଆକ୍ରମଣ ନ କରିଥିଲେ ସେ କହିକିରି କ'ଣ ନିଜେ ବଦନାମ ହେବେ? ଏଇନା ତାଙ୍କରି ଉପରେ ଆସିବ।
ଉନ୍ଟାକୁ ସେ, ହଁ, ମୁଁ ତ ସେୟା କହୁଛି, ଯାହା ଆଜି ବିଶୃଙ୍ଖଳା ହେଲା ସେଥିପାଇଁ ଦାୟୀ ସୁପରିଟେଣ୍ଡେଣ୍ଟ ଜେଲର। ସିଏ ତାଙ୍କର ସେଫ୍ ସାଇଡ୍ ରହିବା ପାଇଁ ଇଞ୍ଜୁରିଟା ଦେଖେଇଛନ୍ତି ଯେ ଆମେ ସେଭ୍ କରିବାକୁ ଯାଇକି ଇଞ୍ଜୁର୍ଡ ହେଇଛୁ। ଇଞ୍ଜୁର୍ଡ କ'ଣ ଖାଲି ଭାଇଟାଲ ପାର୍ଟରେ ନ ହେଇକି ତମର ଏଇଠି ହେଲା?
ନାଇଁ, ଏବେକାର Superintendent ବାବଦରେ କୌଣସି ଦୁଇ ମତ ନାହିଁ।
କଣ minor injury?
He is excellent officer, dynamic officer, excellent officer. କିନ୍ତୁ ସେ very
Excellent officer ହେଇକି ତାଙ୍କ period ରେ ତିନି ତିନିଟା dispute ହେଇଗଲାଣି।
ତିନି ତିନିଟା ନଗଦ ଆସିଛନ୍ତି। ସେ ପୁଣି ତାଙ୍କ ରୋଡ ମ୍ୟାପ୍ଟା ତିଆରି କରିବେ ତ। ସିଏ ଗୋଟିଏ ଡିରେଲ୍ଡ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିବାକୁ ଯାଉଛନ୍ତି। ସେ ଡିରେଲ୍ଡ ଆଡମିନିଷ୍ଟ୍ରେସନଟାକୁ ଯେତେବେଳେ ଟ୍ରାକ୍କୁ ଆଣିବେ, ସମୟ ଟିକେ ଲାଗିବ। ଆମେମାନେ ଯଦି ସମସ୍ତେ ଅସ୍ଥିର ସିଏ କେତେ ସେ ତ ଆସିବେ
ସାର୍ ଆଜ୍ଞା, କେତେ ସମୟ ଲାଗିବ ତା ପାଇଁ?
ଜଣ କଏଦୀ ମଲା ପରେ।
ସେ 2-3 ମାସ ହେଲା ତ ଆସିଛନ୍ତି, ଆଉ କ'ଣ?
ହଁ, ତାଙ୍କ ପିରିୟଡରେ ଆପଣ ଦେଖୁନାହାନ୍ତି, ତିନି ତିନିଟା ହେଲାଣି। ସେ ବିଲ୍ଡରଟାକୁ ସେ ଗ୍ୟାଙ୍ଗଷ୍ଟାର ବାଡେଇକିରି ତାର ହେଡ୍ ଇଞ୍ଜୁରି ହେଲା, ସେ ହସ୍ପିଟାଲ ହେଲା, ସେ ଆଲିଗେସନ କଲା, ତାର ରେଜଲ୍ଟ ନିଲ୍। ଆପଣଙ୍କର ଗୋଟାଏ ଲୋକ ମରିଗଲା, ସେ ମଲାଟା ସନ୍ଦେହଜନକ ଆଜି ପରିସ୍ଥିତିରେ ଅଛି। ସେଇଟା ମଧ୍ୟ
ଜେଲରେ ଆଜ୍ଞା, ଜେଲରେ ଯିଏ ମରିଯାଏ, ଜେଲ କି ସେ ଯିଏ ଆସନ୍ତି ସେ ଅମରବର ପାଇକି ଆସନ୍ତି। ଜେଲରେ ଯିଏ ମରିଗଲା ସେଇଟା ସନ୍ଦେହଜନକ, ତାକୁ ମାରିଦେଲେ।
ଆପଣ ଯେତେବେଳେ ସରକାର ଆପଣଙ୍କ କଷ୍ଟଡିରେ ଜଣକୁ ରଖୁଛନ୍ତି, ଦାୟିତ୍ୱ
ବୁଝିଲେ କି? କଷ୍ଟଡିରେ କ'ଣ ମରିବନି ବୋଲି ଲେଖା ପଡ଼ିଯାଇଛି? ତାହେଲେ ଜେଲରେ ସେ ଚାପ୍ଟର ଅଛି କାହିଁକି? ଡେଥ୍ ଚାପ୍ଟର ଅଛି କାହିଁକି? ଜେଲରେ ଡେଥ୍ ଚାପ୍ଟର ଅଛି, ପର୍ଟିକୁଲାର ପ୍ରଣାଳୀ ଅଛି, କେମିତି ତାକୁ ଡିଲ୍ କରିବ, କ'ଣ କରିବ। କିନ୍ତୁ ତା ମାନେ ନୁହଁ ଯେ ଜେଲରେ ମରିଗଲା ମାନେ ତାକୁ ସନ୍ଦେହଜନକ, ତାକୁ ମାରିଦେଲେ।
ହଁ, ସନ୍ଦେହଜନକ ରହିବ ତା ପରିବାର।
ନାଇଁ, ୟା ପୂର୍ବରୁ ଚାରି ଜଣ ୱାର୍ଡରଙ୍କୁ ବି ଆକ୍ରମଣ ହେଲାଣି ଜେଲ ଭିତରେ।
ଜେଲ ଭିତରେ ୱାର୍ଡର ମରିଛନ୍ତି ବି। ଯଦି ଦେଖନ୍ତୁ ତାହେଲେ ଆପଣ ଭାବନ୍ତୁ, ଯଦି ଅସାଧୁ ବୋଲି ଆପଣ ଜେଲ ଆପଣ ଯଦି ଜେଲରେ ସବୁ ଷ୍ଟାଫ୍ ଅସାଧୁ ବୋଲି କହୁଛନ୍ତି, ତାହେଲେ ତାଙ୍କୁ ମର୍ଡ଼ର କାହିଁ ହେଲା?
ତା ଆଗରୁ ମଧ୍ୟ ଆପଣଙ୍କର ସେ ଯୋଉ ମଲ୍ଲିକ, ବିକ୍ରମ ମଲ୍ଲିକ, ବିକ୍ରମ ମଲ୍ଲିକ ଗୋଟେ dispute ହେଇଥିଲା।
ଜିନିଷ ହେଉଛି କ'ଣ, ଯେତେବେଳେ ପ୍ରିଜନରମାନଙ୍କର ସ୍ୱାର୍ଥରେ ତାଙ୍କର ବାଧା ଆସିବ, ସେମାନେ ରିଆକ୍ଟ ହୁଅନ୍ତି। ସେତେବେଳେ କେତେବେଳେ ଆସିବ? ଯେତେବେଳେ ଭଲ ଅଫିସର, ଭଲ ସାଧୁ ଅଫିସର ତାଙ୍କୁ ରେଷ୍ଟ୍ରେନ୍ କରନ୍ତି, ନା ଆମେ କରେଇଦେବୁନି, ସେତେବେଳେ ଏଇ ଜିନିଷ ହୁଏ। ତାଙ୍କୁ ଆଟାକ୍ ହୁଏ, ତାଙ୍କୁ ମାରିଦେବାକୁ ଚେଷ୍ଟା କରନ୍ତି। କାରଣ ଇଭିଲ୍ ଫୋର୍ସେସ୍ ଦଳଟେ, ଇଭିଲ୍ ଫୋର୍ସେସ୍କୁ ଧରିକି, ହଜାରେ ଲୋକଙ୍କୁ ଧରିକି, ଅଲ୍ କ୍ରିମିନାଲ୍ସ ଧରିକି ଆମେ ବସିଛୁ। ଆଉ ୟା ଦେହରେ ଏ ସୋ କଲ୍ଡ ସୁଡ ସଂସ୍କାର, ମାନେ ଏଇ ଯେଉଁ ଆପଣଙ୍କର ଯେଉଁ ଇଏ ସଂସ୍କାର ଧର୍ମୀ, ସେଇ ସୁଡ ସଂସ୍କାର ଧର୍ମୀ ସବୁ ଅଛନ୍ତି, ସେମାନେ ଏ ଜିନିଷକୁ ଆହୁରି ବେଶୀ ଖରାପ କରୁଛନ୍ତି। କାହିଁ ଆଗରୁ 10 ବର୍ଷ 15 ବର୍ଷ ପୂର୍ବରୁ ତ ଏ ଜିନିଷ ନଥିଲା, ଏବେ କାହିଁ ହେଉଛି?
କୋଠା ବାଡ଼ିର ନିଶା, ଗହଣା ସମ୍ପତ୍ତିର ନିଶା, ସୁପରିଟେଣ୍ଡ ଆଉ ଜେଲର ମାନଙ୍କର ବଢିଗଲାଣି।
ନାଇଁ। ନାଇଁ। ନାଇଁ, ଯଦି
ଆପଣ ପରା କହିଲେ ଆଜ୍ଞା,
ଆପଣଙ୍କ ମୁଣ୍ଡରେ ପଶିଯାଇଛି।
ଇଏ ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି।
ଗୋଟାଏ ଜେଲର, ଶୁଣନ୍ତୁ, ଗୋଟେ ଜେଲର ଧରା ପଡ଼ିଗଲା ମାନେ ତାମାନେ ଏଣ୍ଟାୟାର ଲଟ୍ ହେଉଛନ୍ତି ସେଇଆ। ତାମାନେ ଗୋଟେ ପୁଲିସ ଧରା ପଡ଼ିଗଲେ ସବୁ ପୁଲିସ ଖରାପ, ଗୋଟେ ଆଇପିଏସ୍ ଧରା ପଡ଼ିଗଲେ ସବୁ ଆଇପିଏସ୍ ଖରାପ।
ଆପଣ କହୁନାହାନ୍ତି। ଆଜ୍ଞା, ଆପଣ କହୁନାହାନ୍ତି। ଯେ କଏଦୀ ମାନଙ୍କ ଠାରୁ ପଇସା ନିଆ ହଉନି, ଆପଣ ଆଡମିଟ କରୁଛନ୍ତି?
ନାଇଁ, ମୁଁ ତ
ଜେଲ ବିଭାଗର ୱାର୍ଡର ହୁଅନ୍ତୁ, ଜେଲର ହୁଅନ୍ତୁ, ଆସିଷ୍ଟାଣ୍ଟ ଜେଲର ହୁଅନ୍ତୁ, ପଇସା ନଉନାହାନ୍ତି?
ନାଇଁ, ସେ କିଏ ଆମ ଆଗରେ କ'ଣ ନେଉଛନ୍ତି ନା, ତା ଦ୍ୱିତୀୟ ଜିନିଷ ହେଉଛି କ'ଣ, କୋଉ ବିଭାଗରେ କିଏ କରୁନାହାନ୍ତି ଯେ କିଏ ଲୁଚେଇ ଚୋରେଇ କରୁଥିବ।
ଆପଣ ଟଙ୍କା 10,000 ଖର୍ଚ୍ଚ କଲେ ଜେଲ ଭିତରେ ସବୁ ସୁବିଧା ପାଇଲେ, ଟଙ୍କା 20,000 ଖର୍ଚ୍ଚ କଲେ ଆପଣ ପରିବାର ଆସି ବସିଲେ।
ଜେଲ ଭିତରେ କ'ଣ ସୁବିଧା ପାଇବେ?
କ'ଣ ସୁବିଧା ପାଇବେ କହିଲେ?
କଣ ଆଜ୍ଞା ସୁବିଧା ନ ପାଇ?
ଜେଲରେ କ'ଣ ସୁବିଧା ସରକାର ଦେଇନି ଯେ ଆଉ ସେ ସୁବିଧା ପାଇବେ? ଜେଲରେ କ୍ୟାଣ୍ଟିନ୍ ଅଛି, ଆପଣ ବରା, ପିଆଜ, ଆଳୁଚପ ଖାଇପାରିବେ, ଆପଣ ମାଂସ ଭାତ ଖାଇପାରିବେ, ଆପଣ ମାଛ ମାଂସ ଖାଇପାରିବେ, ଆପଣ ସିନେମା ଦେଖିପାରିବେ, ଆପଣ ସବୁ କରିପାରିବେ ଜେଲ ଭିତରେ, ସରକାର କହିଛି।
ଏକ୍ଜାମ୍ପଲ ଯଦି କହିବେ, ଆପଣଙ୍କୁ କହିଦେବି।
ତାହେଲେ ଦୋଷ କାହାର? ସବୁ ପ୍ରକାର
ସ୍ୱାମୀଟି ଜେଲରେ ରହିଲା 10 ବର୍ଷ, ସ୍ତ୍ରୀଟି ଦିଥର
ନାଇଁ, ଏଇ ଯୋଉ ପ୍ରିଭିଲେଜ ସରକାର କ'ଣ କରୁଛନ୍ତି?
ଇଏ ହେଇନି।
ସରକାର ହ୍ୟୁମାନ ରାଇଟ୍ସ ନାଁରେ ନାଇଁ, ଶୁଣନ୍ତୁ ବର୍ଣ୍ଣବାବୁ, ହ୍ୟୁମାନ ରାଇଟ୍ସ ନାଁରେ ସରକାର ପ୍ରିଭିଲେଜ ଗୁଡ଼ା ଏକ୍ସଟେଣ୍ଡ କରିକି ତାକୁ କହୁଛନ୍ତି this is human rights.
କହିଦେବି, କେସ୍ ନମ୍ବର ବି।
That is not human rights, it's a technical term. ଆପଣ ତ ଜଣେ ଆଇନଜୀବୀ, ଆଉ ମୁଁ ଆପଣଙ୍କୁ କ'ଣ ବୁଝେଇବି ହ୍ୟୁମାନ ରାଇଟ୍ସର ଯେଉଁ ଟେକ୍ନିକାଲିଟି କ'ଣ, ସେଇଟା ଆପଣଙ୍କୁ କ'ଣ ମୁଁ ଅଧିକା ବୁଝେଇବି? ସରକାର ଯେଉଁଭଳି ଭାବରେ ହ୍ୟୁମାନ ରାଇଟ୍ସଟାକୁ ଆଉ ସଂସ୍କାର ସିଷ୍ଟମଟାକୁ ଚଲାଉଛନ୍ତି, ସେଇଟା କ'ଣ ସଂସ୍କାର? ପ୍ରିଜନରମାନଙ୍କୁ ପ୍ରିଭିଲେଜ ଦେବା କ'ଣ ସଂସ୍କାର?
ନାଇଁ, ବନ ଯୋଉ ଥିଲେ ଆମର ଜେଲ ବିଭାଗର ଆଇଜି ଥିଲେ ବନବିହାରୀ ବିଦ୍ୟାଭୂଷଣ ସେ କିଛି ସଂସ୍କାର ଆଣିଥିଲେ, କିଛି ଭଲ ରିଫର୍ମ ଆଣିଥିଲେ।
ବିଦ୍ୟା ମହାନ୍ତି। ବିଦ୍ୟାଭୂଷଣ ମହାନ୍ତି।
କିନ୍ତୁ ତାଙ୍କ ପିରିୟଡରେ ସିଏ ସହିତ ତାଙ୍କର ସର୍ଭିସ ଓଭର ହେଇଗଲା, ସେ ସଂସ୍କାରଟା ମଧ୍ୟ ଓଭର ହେଇଗଲା। ସୋ
ସଂସ୍କାର ଓଭର ହେଇଗଲା, ତାଙ୍କ ନାଁରେ ହାଇକୋର୍ଟରେ କେସ୍ ହେଇଗଲା।
ମାନେ ଭଲ କାମ କଲେ କେସ୍।
ହଁ, କେସ୍ ହେଲା।
ବିଦ୍ୟାଭୂଷଣ ମହାନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ଆଫେକ୍ଟେଡ ହେଇଥିଲେ ବହୁତ।
ବହୁତ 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 ଭି ତ୍ୟାଗରାଜନ ଥିଲେ।
ଜେଲ ବିଭାଗର
ଏକ୍ସେଲେଣ୍ଟ ଅଫିସର ଥିଲେ। ସେମାନେ ଇଣ୍ଟରେଷ୍ଟ ନେଉଥିଲେ, ଜେଲ୍ ବିଭାଗରେ ଇଣ୍ଟରେଷ୍ଟ ନେଉଥିଲେ। ଯଦି କ୍ୟାପ୍ଟେନ୍ ଇଣ୍ଟରେଷ୍ଟ ନ ନେବ, ତାହେଲେ କେବେ ବି ତମେ ମ୍ୟାଚ୍ ଜିତି ପାରିବନି।
ସେ କରିଥିଲେ।
ବୁଝିଲେ କି?
ଯେ କୌଣସି କଏଦୀକୁ ଯଦି ତାଙ୍କ ଆଡଭୋକେଟ ଦେଖା କରିବାକୁ ଆସିବେ, ସେ ଜେଲ ଭିତରେ ସେ ସୁପରିଟେଣ୍ଡେଣ୍ଟ ରୁମରେ କଥା ହେବେ, ଜେଲ ବାହାରେ ସେ ଠିଆ ହେବେ ନାହିଁ। ବହୁତ ଅଫିସର ଆଜିକା ଡେଟ୍ରେ ମାନୁଛନ୍ତି, ତଥାପି ଅଧିକାଂଶ ଜାଗାରେ ଦେଖାଯାଉଛି ସେମାନେ ଆଲାଉ କରୁନାହାନ୍ତି ଓକିଲମାନଙ୍କୁ। କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ସେ ଯୋଉଟା କରିଥିଲେ, ରିଫର୍ମ କରିକି ଯାଇଥିଲେ।
ନାଇଁ, ଏଇଟା ସତ କଥା। ଆମର ଆଇନଜୀବୀମାନଙ୍କ ପ୍ରତି ନିହାତି ସମ୍ମାନ ରହିବା ଦରକାର। ଆମେ ବ୍ରହ୍ମପୁରରେ କ'ଣ କରୁଥିଲୁ ନା, ଆମର କୋର୍ଟରୁ ଯିଏ ବି ଆସିବ, ଯେଉଁ ଓକିଲ ଜଣେ ଆସିବ, ତାଙ୍କୁ ଭିତରକୁ ନିଆଯାଉଥିଲା। Is a court officer, ତାଙ୍କୁ ଭିତରକୁ ଏତେ ଏଇଟାରେ ମୁଁ ଦୁଇ ମତ କେବେ ବି ହେବେନି, ଆପଣଙ୍କ ସହିତ ଏକମତ ଯେ ଜଣେ ଆଇନଜୀବୀ ଆସିଲେ ବାର୍କୁ ନିହାତି କନଫିଡେନ୍ସକୁ ନେବା ଦରକାର, ଓକିଲମାନଙ୍କ ସହିତ ସମନ୍ୱୟ ରକ୍ଷା କରିବା ଦରକାର, ଥାନା ସହିତ ସମନ୍ୱୟ ରକ୍ଷା କରିବା ଦରକାର, ଏସବୁ ନିହାତି ଦରକାର। ଆଉ ପ୍ରିଜନ୍ସ ଡିରେକ୍ଟରେଟ୍ ମଧ୍ୟ ଏ ଜିନିଷକୁ ସବୁବେଳେ ତଦାରଖରେ ରଖିବା କଥା, ଯେମିତି ସିଏ ନିଜେ କରନ୍ତୁ କି କାହା ଦ୍ୱାରା କରନ୍ତୁ, ଯେମିତି ତାଙ୍କ ଉପରେ, ଜେଲ୍ ଉପରେ ପ୍ରେସର ରହିବ ଯେ ଆଇଜି ଦେଖୁଛନ୍ତି ସବୁ, ଚକା ଆଖି ସବୁ ଦେଖୁଛି। ସେ ଜିନିଷଟା ତାଙ୍କ ଉପରେ ନିହାତି ରହିବା ଦରକାର। କିନ୍ତୁ ସେ ଜିନିଷ ସେ ଜାଣିଛନ୍ତି, ଯିଏ ଅଛି ସୋରଡ଼ାରେ ସେ ଜାଣିଛନ୍ତି ଆଇଜି ଏଠିକି ଆସିବେନି, ଯିଏ ମାଲକାନଗିରିରେ ରହିଛି ସେ ଜାଣିଛନ୍ତି ଇଏ ମାଓବାଦୀ ଏରିଆ, ଆଇଜି କେବେ ଆସିବେନି, ବୁଝିଲେ କି? ତେଣୁକରି ସେମାନେ ଆରାମରେ ଅଛନ୍ତି। ସେଠି କ'ଣ ହେଲା ନହେଲା ସେଥିରେ କିଛି ଯାଏ ଆସେ ନାହିଁ।
ନାଇଁ, ଯୋଉଟା ଡିଷ୍ଟାନ୍ସ ପ୍ଲେସରେ ଅଛି ସେଠି କିଛି ଜଣା
ଆପଣଙ୍କର ଶ୍ରୀଯୁକ୍ତ ପଟ୍ଟନାୟକ ବାବୁ, ଆପଣଙ୍କର ଜେଲ୍ ମାନୁଆଲରେ ଗୋଟେ ଅଛି ସିକ୍ରେଟ ସର୍ଭିସ ଫଣ୍ଡ, ସେଇଟା ଏବେ ବି କ'ଣ କାର୍ଯ୍ୟକାରୀ ହେଉଛି?
ହଁ।
ଯେମିତି ହେବା କଥା?
ବର୍ତ୍ତମାନ ମୁଁ ତ 6 ବର୍ଷ ହେଲାଣି ଚାକିରିରୁ ରିଟାୟାର୍ଡ଼ ହେଲିଣି, ଏବେ ଚାଲିଛି କି ନା, ମୁଁ ଥିଲା ପର୍ଯ୍ୟନ୍ତ ସିକ୍ରେଟ୍ ସର୍ଭିସ୍ ଫଣ୍ଡ ହେଉଥିଲା।
ଆଜ୍ଞା, ଯଦି ସେମିତି ଏବେ ବି ଚାଲୁଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା।
ସିକ୍ରେଟ୍ ସର୍ଭିସ୍ ଫଣ୍ଡଟାରେ ଆପଣ ତାକୁ ତା ଦେହରୁ ସବୁ ମିସୟୁଜ୍ ବହୁତ ହୁଏ। ସିକ୍ରେଟ୍ ସର୍ଭିସ୍ ଫଣ୍ଡରେ ମିସୟୁଜ୍ ହୁଏ, କିନ୍ତୁ ଆକ୍ଚୁଆଲି ସେ ଫଣ୍ଡ ସବୁ ଇଣ୍ଟେଲିଜେନ୍ସ ସଂଗ୍ରହ କରିବାରେ, ଇଣ୍ଟେଲିଜେନ୍ସ ଫେଲୁଅର୍ ହେଉଛି ସବୁଠୁ ବଡ଼ ଜିନିଷ ଜେଲ୍ ଭିତରେ। ମୁଁ ଆଜି ଜେଲ୍ ଅଫିସର କହୁଛି, ଯଦି ତୁମେ ଭିଜିଲାଣ୍ଟ ନୁହଁ, ତୁମର ଯଦି ସ୍ପାଇ ନାହାନ୍ତି, ତୁମେ ଯଦି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁନ ରେଗୁଲାରଲି, ତାହେଲେ ତୁମେ you will be failure.
ତାମାନେ ଆପଣ ଫେଲୁଅର?
ମୁଁ କାହିଁ ଫେଲୁଅର୍ ହେବି? ମୁଁ ମୋ ଜୀବନରେ କେବେ ଫେଲୁଅର୍ ହେଇନି।
ଆପଣ jail department failure?
Jail department ହେଇପାରେ, ଯାହାର ଇଣ୍ଟେଲିଜେନ୍ସ ଫେଲୁଅର୍ ହେଲା ସେ ପାର୍ଟଲି ଫେଲୁଅର୍, ଏଥିରେ ଭାବିବାର କିଛି ନାହିଁ।
ଶ୍ରୀଯୁକ୍ତ ମହାନ୍ତି କ'ଣ କହିବେ? ଜେଲ୍ ଡିପାର୍ଟମେଣ୍ଟ ଫେଲୁଅର, ତାଙ୍କର ଇଣ୍ଟେଲିଜେନ୍ସ ନାହିଁ।
ଯାହା କହିଲେ ଠିକ କହିଲେ। ଆଜିକା ଡେଟ୍ରେ ମଧ୍ୟ ସେ ଜେଲ୍ ଡିପାର୍ଟମେଣ୍ଟ ଫେଲୁଅର ଅଛି ଯେ ଆପଣ ଯୋଉ ଯୋଉ ଆସ୍ପେକ୍ଟକୁ ଯାଆନ୍ତୁ, ଜେଲ୍ ବିଭାଗର ଯୋଉ ଯୋଉ ମାନୁଆଲ ଅନୁଯାୟୀ ଯୋଉ ଆସ୍ପେକ୍ଟ ଅଛି ତା ଭିତରୁ ଯାଆନ୍ତୁ, ସବୁଥିରେ ସେ ଫେଲୁଅର ହେଇଛନ୍ତି। କୋଉଠି ଗୋଟେ
ପ୍ରିଜନ୍ସ ଡିରେକ୍ଟରେଟ୍, ସ୍ପେସିଆଲି ଆଇଜି ଆଉ ଟିକେ ପ୍ରୋ ଆକ୍ଟିଭ ହେବା ଦରକାର। ପ୍ରିଜନ୍ସ ଡିରେକ୍ଟରେଟ୍ ପ୍ରୋ ଆକ୍ଟିଭ ହେଲେ ଏସବୁ ଜିନିଷର ସମାଧାନ ହେଇଯିବ। ସେମାନେ ଆଉ ଟିକେ ହେବା ଦରକାର, କିନ୍ତୁ ସେମାନେ ଯେଉଁ ସିନିୟର ଡିଜି ଜଣେ ଆସିବ।
କର୍ତ୍ତୃତ୍ୱ ରହୁନି ସୁପରିଟେଣ୍ଡେଣ୍ଟ ଜେଲରଙ୍କ ଉପରେ। ଭୁବନେଶ୍ୱର ରାଜଧାନୀରେ ଏସି ରୁମରେ ବସି ସେମାନେ ଅପରାଧୀ ନିୟନ୍ତ୍ରଣ କରିବେ, ହଁ ପସିବୁଲ? କୌଣସି ଆଇଜିର ସମୟ ନାହିଁ ଯେ ହାଫ 1.5 କିଲୋମିଟର, 2 କିଲୋମିଟର ଭିତରେ ଜେଲଟା ଅଛି, ଯାଇ ଟିକେ ଇନ୍ସପେକ୍ସନ କରିକି ଆସେ।
ଟିକେ ବୁଲିକି ଆସେ, ଖାଲି ଲୋକ ଦେଖାଣିଆ।
Frequent inspection and visit is a must.
ପୁରେଇକି ସକାଳେ ପୋଲିସ ପୁରେଇବେ, ପୁଡ଼ାଏ ସିଗାରେଟ, କିଛି ଗଞ୍ଜେଇ, କିଛି ବିଡ଼ି, ଗୋଟେ ଦିଟା ମୋବାଇଲ ସିମ୍ କାର୍ଡ ଦେଖେଇଦେଲେ ଆଜ୍ଞା ଆମେ ଏତେ ଜିନିଷ recovery କରିଦେଲୁ।
ଆଜ୍ଞା, ଆମର ଏଠି ପୋଲିସ କହୁଛି ଯେ ବିଡ଼ି ହେଉଛି ଗୋଟେ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକିଲ୍, ସିଗାରେଟ୍ ହେଉଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକିଲ୍। ଆପଣ ଯାଆନ୍ତୁ ଦେଖିବେ, ଫରେନ୍ରେ ଯେତେକ ଜେଲ୍ ଅଛି ତାଙ୍କର ସ୍ମୋକିଂ ଏରିଆ କରାହେଇଛି, ଯିଏ ଚାହିଁବ ସେ ତାର ପଇସା ଖର୍ଚ୍ଚ କରି ସ୍ମୋକ୍ କରିପାରିବ। ଏଇଟାକୁ ଏତେ ହାଇଲାଇଟ୍ କରାଯାଉଛି ଯେ ଏ ଗୋଟେ ଚାଦର ପାରି ତା ଦେହରେ ମେଞ୍ଚାଏ ବିଡ଼ି ଆଉ ଖଇନି ଥୋଇ। ମୋ କହିବା କଥା, ଖଇନି ବିଡ଼ି ଆସୁଛି କେଉଁଠୁ? ସେ ସୋର୍ସକୁ କାହିଁ ବନ୍ଦ କରୁନ?
ସେଟା କିଏ ବନ୍ଦ କରିବା କଥା?
ପୁଲିସ ବନ୍ଦ କରିବ। ପୁଲିସକି ଦିଆହେଇଛି, ଅର୍ଡ଼ର ଦିଆହେଇଛି, ପାନ ଦୋକାନରେ ବିକ୍ରି ହେଇପାରିବନି।
ପୋଲିସ କାହିଁ ବନ୍ଦ କରିବ? ଆପଣଙ୍କର
ସରକାର ରେଭିନ୍ୟୁ ପାଉଛନ୍ତି, ତାକୁ କାହିଁ ବନ୍ଦ କରିବେ?
ଦଉଛନ୍ତି, ଜେଲ ଭିତରୁ ସପ୍ଲାଇ କରୁଛନ୍ତି, ଆଉ ପୋଲିସ କାହିଁ ବନ୍ଦ କରିବ? ପୋଲିସ ଶାନ୍ତି ଶୃଙ୍ଖଳା ଭଙ୍ଗ କରିକି ଆସିକି ଜେଲ
ନାଇଁ, ପୋଲିସ ଯେତେବେଳେ ପୋଲିସ କୁହାହେଲା ଯେ ଆପଣ ପୋଲିସକି ଯେତେବେଳେ କୁହାହେଲା ଗୁଟକା ବନ୍ଦ ହବ, ପୋଲିସକି ଦିଆହେଲା, ପୋଲିସକେ ମନା କଲାନି ଯେ ନା ଆଜ୍ଞା ଆମେ କରିପାରିବୁନି, ଆମେ କରିପାରିବୁନି, ମନା କଲାନି।
ଆପଣଙ୍କୁ ପ୍ରତି ଜେଲରେ ପାଞ୍ଚ ଦଶଟା ପୋଲିସ ଷ୍ଟାଫ ରହୁଛନ୍ତି, ଗନମ୍ୟାନ।
ପୋଲିସ ଯେଉଁ ଯାତ୍ରା କରୁଛି, ପ୍ରତି ମାନେ ଟିକେ ଫେଲୁଅର ହେଇଗଲା, ଆସିକି ଜେଲ୍ ଦରାଣ୍ଡିକିରି ମେଞ୍ଚାଏ ବିଡ଼ି ଆଉ ଖଇନି କାଢ଼ିକିରି କହୁଛି। ଆମେ ଦେଖିଛୁ, ଆମ ଚାକିରି 38 ବର୍ଷ ଧରି ପୋଲିସ କ'ଣ କ'ଣ ପାଆନ୍ତି ଆମେ ଜାଣିଛୁ।
ପୋଲିସ ଜେଲ୍ ଗେଟ୍ ପାଖରେ ଜଗିବା କଥା। ପୋଲିସ
ତିହାର ଜେଲରେ ପରା ବାହାରିବ।
ନା, ଆପଣ କହୁଛନ୍ତି ପୋଲିସ
ଥ୍ରୀ ଟାୟାର ସିକ୍ୟୁରିଟି, ଆମର କେତେ ଟାୟାର ସିକ୍ୟୁରିଟି?
ସବୁବେଳେ ପୋଲିସ ଜେଲ୍ ଗେଟ୍ ପାଖରେ ଜଗିକି ବସିବ, କିଏ କ'ଣ ନେଲା କ'ଣ ନାହିଁ ତାକୁ ଦେଖିବା।
ତା କାମ ହଉଛି ତା କାମ ହେଉଛି ସେଇଆ, ତା କାମ ହେଉଛି ସେଇଆ।
ଦେଖୁଛନ୍ତି ଆଜିକା ଡେଟ୍ରେ।
ଜେଲ୍ ପ୍ୟାରେଡ଼ ହେଉଛି, ଜେଲ୍ ଇନ୍ସପେକ୍ସନ୍ ହେଉଛି, କିଛି ହେଉନି। କିଛି ହେଉନି। ଯଦି କିଛି କେହି କରୁନାହାନ୍ତି, ତାହେଲେ କେମିତି ରେଜଲ୍ଟ ବାହାରିବ? ଆପଣ କ'ଣ କରିବେ? ଗୋଟେ ଦୁଦୁରା ମଞ୍ଜି ପୋତିବେ, କହିବେ ଯେ ପିଜୁଳିଟେ ବାହାରିଲାନି କହିକି କାନ୍ଦିବେ, ସମ୍ଭବ?
ଆପଣ ଗୋଟେ ଦେଖନ୍ତୁ, କିଛି ଅପରାଧୀ କିଏ ହୁଅନ୍ତୁ କି ସେ ଯୋଉ ହ୍ୱାଇଟ୍ କ୍ରିମିନାଲ୍ସ ହୁଅନ୍ତୁ, ଯୋଉ ବିଲ୍ଡର ଫିଲ୍ଡର, ସାଇବର ମାଫିଆ ଆଉ ଆପଣଙ୍କର ଏଜୁକେସନ ମାଫିଆ, ଏମାନେ ଯୋଉମାନେ ରହିଗଲେଣି ଦୀର୍ଘ ଦିନ ଜେଲ ଭିତରେ ରହିଗଲେଣି କି ଯେଉଁମାନେ ରେଗୁଲାରଲି ଯିବା ଆସିବା କରୁଛନ୍ତି, ସେ ଗୋଟେ ଗ୍ରୁପ ତିଆରି କରୁଛନ୍ତି। ଆପଣ ପ୍ରତି 3 ମାସ ଇଣ୍ଟରଭାଲ ଯଦି ଅଲଗା ଜେଲକୁ ତାଙ୍କୁ ସିଫ୍ଟ କରାନ୍ତେ, ତାହେଲେ ହୁଏତ କିଛି କମ ହୁଅନ୍ତା। କିନ୍ତୁ ସେମାନେ ଗ୍ରୁପ ତିଆରି କରୁଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ତା ଭିତରେ ରହି କେମିତି କ୍ରାଇମ କରେଇବା, କଣ କରେଇବା, କିଛି ୱାର୍ଡରଙ୍କ ସମ୍ପୃକ୍ତି ରହୁଛି।
ଆଜ୍ଞା, ବିଚାରାଧୀନ ବନ୍ଦୀଙ୍କି ଏ ଜେଲରୁ ସେ ଜେଲକୁ ନେବା, ସେଇଟା ଜେଲ୍ ପରିସର କ୍ଷମତା ପରିସରଭୁକ୍ତ ନୁହଁ। ସେଇଟା କୋର୍ଟକୁ ଏଠି ଡିରେକ୍ଟରେଟ୍ ଲେଖିବ।
ଆଜ୍ଞା, ହାଇଦରକୁ ଗୁଳି ମାରି ମାରିଦେଲେ, ସେଇଟା କଣ ନେଇଥିଲେ ପରମିଶନ ଯେ ଆମେ ବାଲେଶ୍ୱର ନଉଛୁ ବୋଲି?
ନାଇଁ, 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 ସେଇଟା ବାଲେଶ୍ୱର ନେଇଥିଲା, ଆମେ କ'ଣ ନେଇଥିଲୁ? ସେଇଟା ଆଇଜି ଆଇଜି ଲେଖିଥିଲେ କୋର୍ଟକୁ, କୋର୍ଟ ଅର୍ଡ଼ର ଦେଇଥିଲା।
ସେ କଣ ଦେଇଥିଲା?
ଧଳ ସାମନ୍ତ ହେରିକାଙ୍କୁ କୋର୍ଟ ଅର୍ଡ଼ର ଦେଇଛି, ଆମର ସେଥିରେ କିଛି କରିବାର ନାହିଁ। କିନ୍ତୁ ଆମେ ତ ଆମେ ଲେଖିବେ, ଆମେ ହାଇକୋର୍ଟ ଜଷ୍ଟିସ୍ କି ଜଜ୍ ସାହେବଙ୍କୁ କହିପାରିବୁନି ଯେ ସାର୍ ଆପଣ ଆମ ପାଖକୁ ପଠାନ୍ତୁନି, ଆପଣ ଆଉ କେଉଁଠିକି ପଠାନ୍ତୁ, ଆମେ କହିପାରିବୁନି।
ଆପଣ ଯଦି
କହିଲେ ତା ପରଦିନ ଆମକୁ କିଳା ଆସିଯିବ।
ନାଇଁ, ବହୁତ କ୍ଷେତ୍ରରେ ଆଣ୍ଟି ସୋସିଆଲ ମାନଙ୍କୁ ମଧ୍ୟ ଜେଲର ମାନେ ମନା କରନ୍ତି। ଦିନେ ଦିନ ରାତି ରଖିଦେଲା ପରେ ସବସିକ୍ୱେଣ୍ଟଲି ଡିସ୍ପ୍ୟୁଟ କରିକି ତାକୁ ଟ୍ରାନ୍ସଫର କରିଦିଅନ୍ତି।
ଆମେ ଡାଇରେକ୍ଟ ଲେଖୁନି, ଆମେ
ଏଇଠି ଭୁବନେଶ୍ୱର ଜେଲର କଏଦୀ ବଲାଙ୍ଗୀରରେ ରହୁଛନ୍ତି। ବଲାଙ୍ଗୀରରୁ ଆସୁଥିଲେ, ଡେ ଡେରେ ଆସୁଥିଲେ, ଏଇଠୁ ମଧ୍ୟ
ଏଟା ପୋଲିସ ରିକ୍ୱେଷ୍ଟରେ ରଖାଯାଇଛି ଧଳ ସାମନ୍ତ ହେରିକାଙ୍କୁ, ପୁଲିସ ଲେଖିଛି।
ନାଇଁ, ଧଳ ସାମନ୍ତ କରିବା କଥା
ସେଇ ବଲାଙ୍ଗୀର ପୋଲିସ ରିକ୍ୱେଷ୍ଟରେ ସେମାନଙ୍କୁ ପୋଲିସ କହିଛି ଯେ ନାଇଁ, ଆଙ୍କୁ ଆଜ୍ଞା ଭୁବନେଶ୍ୱର ପାଖାପାଖି ରଖନ୍ତୁ ନାହିଁ, ଭୁବନେଶ୍ୱର ପାଖ ଆଙ୍କୁ ଦୂର ଜାଗାରେ ରଖନ୍ତୁ।
ସେ କାଲି
ଫଳରେ ସେମାନେ ତାଙ୍କ ଆସୋସିଏଟ୍ସ ମାନେ ଆଙ୍କ ସାଙ୍ଗରେ କମ୍ବାଇଣ୍ଡ ହେଇପାରିବେନି।
କାଲି ଆମେ ଗୋଟେ ବାଇଟ୍ ଶୁଣିଲୁ ଯେ ଆପଣଙ୍କ ଯେ ଜେଲର ଅଛନ୍ତି କି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କହିଲେ ଯେ ପାଚେରୀ ଡେଇଁକି ସବୁ ଭିତରକୁ ଫୋପାଡୁଛନ୍ତି।
ସତ।
ଆପଣଙ୍କ ୱାଚ୍ ଟାୱାର କାମ କରୁନି?
ୱାଚ୍ ଟାୱାର କାହିଁ? ଭୁବନେଶ୍ୱରରେ ୱାଚ୍ ଟାୱାର ନାହିଁ।
ୱାଚ୍ ଟାୱାର ଅଛି ତ ଉପରେ ଅଛି, ପୋଲିସ ନାଇଁ କଣ ଆଜ୍ଞା?
ନାଇଁ,
ଅଛି ଆଜ୍ଞା।
ଭୁବନେଶ୍ୱରରେ ୱାଚ୍ ଟାୱାର ଏବେ ତିଆରି ହେଇଥିବ।
ନାଇଁ, ଏବେ ନାଇଁ, ବହୁତ ଦିନ ହେଲାଣି, ଆମେ ଦେଖିବା।
ଏବେ ତିଆରି ହେଇଥିବ। ତାପରେ ଆପଣ ସେ ଯେଉଁ ୱାଚ୍ ଟାୱାର ଅଛି, ଆପଣ ଗୋଟେ କଥା ଶୁଣନ୍ତୁ, ୱାଚ୍ ଟାୱାର ଥିଲେ ବି ସେଠି ରଖିବାକୁ ଲୋକ ନାହାନ୍ତି, ବୁଝିଲେ କି? ତାପରେ ଆପଣଙ୍କର କାନ୍ଥ ୱାଚ୍ ଟାୱାର ଯଦି ରହିଛି, ପୁଲିସ କ'ଣ କରୁଛି? ପୁଲିସ ଝାରପଡ଼ା ପୋଲିସ ସେଇ ବାଟେ ଯାଉଛି ଆଉଛି, କାହିଁକି ଜେଲ୍ ଗେଟ୍ କାନ୍ଥ ପାଖରେ ଗାଡ଼ି ରଖୁଛି? ଦିନେ କାହାକୁ ପଚାରୁଛି? କେହି ନାହିଁ, କାହାକୁ ନାହିଁ। ତା ପୋଲିସ ବି କ'ଣ କରିବ? ସେ ତ ଏଭଳିଆ ଜନ ଥିକଲି ପପୁଲେଟେଡ଼ ଏରିଆରେ ହେଇଛି ଯେ ଏପଟେ ଘର ଭିତରେ ଥାଇକିରି ଫୋପାଡ଼ିଲେ ବି ସେ ଜେଲ୍ ଭିତରେ ଯାଇକି ପଡ଼ିବ।
ନା, ଏଇଟା ନିଶ୍ଚିତ ଯୋଉ ଭଳିଆରେ ଆଜିକାର ପରିସର ଯାହା ଜେଲର ପରିସର ଅଛି, ରାସ୍ତା ଉପରେ ଠିଆ ହେଇ ଯଦି ଗୋଟେ ଇଭିନିଂରେ କି ଗୋଟେ ଆଇସୋଲେଟେଡ ଟାଇମରେ ଫୋପାଡ଼ି ଦବ, ଗୋଟେ କଣ ଗୋଟେ ବଡ ଜିନିଷ ଦେଖି ଭିତରକୁ ଫୋପାଡ଼ି ଦବ, ସେ ଭିତରେ
ଶୁଣନ୍ତୁ କେମିତି ପକାନ୍ତି। ଦୁଇପଟେ ସୋଲ ଦିଆହେଇଥିବ, ମୋବାଇଲ ଗୁଡ଼େଇ ଦେଇଥିବେ ଏଥିରେ ସାଲୋ ଟେପ୍ରେ, ଫୋପାଡ଼ି ଦେବେ, ଦଉଡ଼ି ବାନ୍ଧିକି ଛାଡ଼ିଦେବେ ଉପରକୁ। ସେମାନେ ଜାଣିଛନ୍ତି, ଯେଉଁମାନେ ଭିତରେ ରହିଛନ୍ତି ସେମାନେ ଜାଣିଛନ୍ତି ଏଠି 15 ନମ୍ବରଟା ଏଠି, 16 ନମ୍ବରଟା ଏଠି, 10 ନମ୍ବରଟା ଏଠି। ସବୁ ଏଇଟା କହିଥିବେ, ସେ କୋଇ ଲକ୍ଷ୍ୟ କରି ପକାଇଲେ ଆଉ ତାଙ୍କୁ କୁହାହେଇଥିବ ଆମେ ପକେଇବୁ, ସେ ତ ଗୋଟେଇଲେ। It is not always ଯେ ଜେଲ୍ ଷ୍ଟାଫ୍ ନେଇ ଦେଇ ଦେଉଛନ୍ତି, କାରଣ ଜେଲ୍ ଷ୍ଟାଫ୍ ଦେଲେ ମାନେ ଆଗ ଜେଲ୍ ଷ୍ଟାଫ୍ ହିଁ ମରିବେ।
ଜେଲ୍ ଷ୍ଟାଫ୍ ଦଉନଥିବେ ବୋଲି ସେମିତି ତ କିଛି ପ୍ରମାଣ ବି ନାହିଁ।
ନାଇଁ, ନ ଦେଇକିରି ଫସିବା ବି ଆମେ ଦେଖିଛୁ। ଡିଏନ୍ ପଣ୍ଡା ବୋଲି ଜଣେ ଜେଲର ଥିଲେ, ସେ ଜେଲରୁ ସବୁ ଗୋଟେଇକିରି ଆଣିକିରି ଜେଲ୍ ସବୁ ରେଗୁଲାରଲି ସର୍ଚ୍ଚ କରିକି ଆଣିକି ସବୁ ବାଡ଼େଇକି ଭାଙ୍ଗିକି ତାଙ୍କୁ ସବୁ ରଖିଥିଲେ, ବୁଝିଲେ କି?
ଆଜ୍ଞା।
ଜେଲ୍ ଇଏ ହେଲା, କ'ଣ କଲେ, ସର୍ଚ୍ଚ ହେଲା, ତାଙ୍କ ରୁମ୍ରୁ ଗୋଟେ ଗାଣ୍ଡୁଆରେ ଗାଣ୍ଡୁଆଏ ଖଣ୍ଡେ ମୋବାଇଲ ବାହାରିଲା। ପୁଲିସ ଲେଖିଲା ଯେ ଏ ମୋବାଇଲ ସେ କ'ଣ କରୁଛନ୍ତି, ଦେଇକିରି ପଇସା ରୋଜଗାର କରୁଛନ୍ତି। ସବୁଗୁଡ଼ା ବାଡ଼ିଆ ହେଇ ଭଙ୍ଗା ହେଇଛି, ଦେଖା ହେଇନି।
ତା ମାନେ ପୋଲିସ ଆଉ ଜେଲ୍ କର୍ମଚାରୀ ସମନ୍ୱୟ ନାହିଁ।
ସମନ୍ୱୟ ରହୁନି। ହଁ, ମୁଁ ସେଇଟା ମୂଳରୁ ଆପଣଙ୍କୁ କହିଛି, ସମନ୍ୱୟ ରହିବା କଥା, ବିଶ୍ୱାସ ରହିବା ଦରକାର। ଗୋଟେ ଜିନିଷରେ ଗୋଟେ ଫେଲୁଅର ହେଇଗଲା ମାନେ ନୁହଁ ଯେ ସେଇଟା ଉଦ୍ଦେଶ୍ୟମୂଳକ, ତାର ସମାଧାନ କରାଯିବା ଦରକାର।
ଆଜିକା ଡେଟ୍ରେ ଯଦି ଝାରପଡ଼ା ଜେଲକୁ ଯଦି ଶୃଙ୍ଖଳିତ କରା ନଯାଏ, ହୁଏତ କିଛି ଅପରାଧୀ ସେଥିରେ ମରିବାର ସମ୍ଭାବନା ମଧ୍ୟ ଅଛି। ତାଙ୍କ ତାଙ୍କ ଭିତରେ ହଉ କି ୱାର୍ଡର୍ସଟା କଏଦୀମାନଙ୍କ ଭିତରେ ହଉ, ଯଦି ଶୃଙ୍ଖଳିତ ନ କରାଯାଏ, ଯଦି ମାରଣାସ୍ତ୍ର ଯାଇପାରୁଛି, ମୋବାଇଲ ଯାଇପାରୁଛି, ମାଦକ ଦ୍ରବ୍ୟ ଯାଇପାରୁଛି, ତାହେଲେ ଏଇଟା ବଡ଼ ଜିନିଷ ନୁହେଁ। ୟା ଆଗରୁ ମଧ୍ୟ ଆମେ ଦେଖିଛୁ ଗୋଟେ ଘଟଣାରେ, ବିକ୍ରମ ମଲ୍ଲିକ କେସରେ ମଧ୍ୟ ଗୋଟେ
ବଡ଼ ବଡ଼ ଜେଲରେ ମୁଁ ମାନୁଛି, ମନୋହରଙ୍କ କଥାରେ ମୁଁ ରାଜି, ବଡ଼ ବଡ଼ ଜେଲରେ ସ୍ପେଶାଲ ପ୍ରୋଭିଜନ ରହିବା ଦରକାର। କେବଳ ସିଙ୍ଗଲ ସିକ୍ୟୁରିଟି ହେଲେ ହେବନି, minimum two tier three tier security ନିହାତି ରହିବା ଦରକାର।
ଶେଷରେ ମୁଁ ଆପଣ ଦୁଇ ଜଣଙ୍କ ଠାରୁ ଚାହିଁବି ଯେ ଜେଲ୍ ମାନୁଆଲରେ ପରିବର୍ତ୍ତନ ଆଣିବାର ଅଛି କି?
ଜେଲ୍ ମାନୁଆଲ ପରିବର୍ତ୍ତନ, ଯଦି ନୂଆ ମାନୁଆଲ ଆସିଛି, ନୂଆ ମାନୁଆଲ ଇମ୍ପ୍ଲିମେଣ୍ଟ ହେଲାଣି।
ଆଜ୍ଞା, ଆଉ କିଛି ଚେଞ୍ଜ ସେଥିରୁ ହବ କି?
ଆଜ୍ଞା, ସେଇଟା ଇମ୍ପ୍ଲିମେଣ୍ଟ ହେଲା ପରେ ଜଣା ପଡ଼ିବ କେତେ ଦ୍ୱାରା ଆକ୍ସେପ୍ଟ।
ନାଇଁ, ସେଇଟା ଜିନିଷ ହେଉଛି କ'ଣ, ଜେଲ୍ ଆଡମିନିଷ୍ଟ୍ରେସନକୁ ପ୍ରଥମେ ବୁଝିବା ଦରକାର, ତାର ପ୍ରାକ୍ଟିକାଲ ଡାଇମେନସନକୁ ବୁଝିବା ଦରକାର, ତାର ଅସ୍ଥିରତାର କାରଣ ବୁଝିବା ଦରକାର। ଆଉ ସର୍ବୋପରି ମୋର ଗୋଟେ ବଡ଼ ଇଏ ହେଉଛି ଯେ ଏ ବାବଦରେ ତାଲିମ ନିହାତି କଡ଼ାକଡ଼ି ହେବା ଦରକାର। ତାଲିମ ନହେଲେ କିଛି ହେଇପାରିବ ନାହିଁ। ଜେନେରେସନ୍ ବାଇ ଜେନେରେସନ୍, ଏ ଜେନେରେସନ୍ ଆମେ ଚାରିଜଣ ଆଜି ମାନେ ଖରାପ ହେଇ ବାହାରିଲୁ, ଆମେ କ'ଣ କରିବୁ, ଆଉ 14 ଜଣଙ୍କୁ ଖରାପ କରିବୁ, ସିଏ ଆଉ 28 ଜଣଙ୍କୁ ଖରାପ କରିବେ, ଏମିତି ହେଇକି ଚାଲିବ। ତେଣୁକରି ତାଲିମ ଉପରେ ନିହାତି ସଂସ୍କାର ଧର୍ମୀ ଯଦି କହୁଛନ୍ତି ଆପଣ, ପ୍ରଥମେ ଆଗ ନିଜ ଷ୍ଟାଫଙ୍କୁ ସଂସ୍କାର କରିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ ଜେଲ୍ ସଂସ୍କାରକୁ ନେଇକି?
ନାଇଁ, ଜେଲ୍ ସଂସ୍କାର ଯାହା ଅଛି ତାହା ଠିକ ଅଛି, କିଛି ଅସୁବିଧା ନାହିଁ। ଯାହା ବି ନୂଆ ମାନୁଆଲ ଆସିଛି, ନୂଆ ମାନୁଆଲ ମଧ୍ୟ ଆମେଣ୍ଡମେଣ୍ଟ ହେଇକି ଆସିଛି, କିଛି ଆକ୍ଟ ଆସେ, କିଛି ପ୍ରୋଭିଜନ ଆସିଛି। ତେଣୁ ସେଇଟା ଇମ୍ପ୍ଲିମେଣ୍ଟ ହେଲା ପରେ ଯଦି ସିଏ ତା ଦ୍ୱାରା ବି ଯଦି ଦେଖିବା ଆମେ ଭାয়োଲେସନ ହଉଛି, ତାହେଲେ ତାର ଆହୁରି ଚେଞ୍ଜିଂ ଦରକାର।
ନାଇଁ ଆଜ୍ଞା, ଆମେ ଯେତେବେଳେ ଜେଲ୍ ମାନୁଆଲ ଡ୍ରାଫ୍ଟିଂ ହେଲା
60 ମସିହାରେ ଯୋଉ ଆଇନ ଥିଲା, ସିଏ କ'ଣ 2025 ଆଇନ ଅଛି?
ଜେଲ୍ ଶୁଣନ୍ତୁ, ଜେଲ୍ ହେଉଛି ଜୁଡ଼ିସିଆଲ କଷ୍ଟଡି। ଆମେ ମଧ୍ୟ ମୁଁ ଲେଖିକି ଦେଇଥିଲୁ, ମୁଁ ମଧ୍ୟ 90 ମସିହାରୁ ମୁଁ ଆସୋସିଏସନ୍ ପ୍ରେସିଡେଣ୍ଟ ଥିଲି, ଲେଖିକି ଦେଇଛି ଯେ ଜେଲ୍ ଡିପାର୍ଟମେଣ୍ଟ ପୋଲିସ ଅଣ୍ଡରରେ ରହିବାର କୌଣସି ଜଷ୍ଟିଫିକେସନ୍ ନାହିଁ। It is why it should not be kept under judiciary supervision? Judicial district judge, judicial district judge ର୍ୟାଙ୍କର ଜଣେ କାହିଁକି ସୁପରିଟେଣ୍ଡେଣ୍ଟ ହେବେନି? କାହିଁକି ହାଇକୋର୍ଟକୁ ଡାଇରେକ୍ଟଲି ଜେଲ୍ ଆନ୍ସରେବୁଲ୍ ହେବନି? ତେଣୁକରି ଜେଲ୍ଟା ଜୁଡ଼ିସିଆଲ ସୁପରଭିଜନରେ ନିହାତି ରହିବା ଦରକାର। ଜୁଡ଼ିସିଆଲ ସୁପରଭିଜନରେ ନ ରହିକରି ପୁଲିସ ସୁପରଭିଜନରେ ରହିବା, ପୁଲିସ ତ ଜେଲ୍ ଭିତରକୁ ମନା।
ଆଜ୍ଞା,
ଜେଲ୍ ଭିତରକୁ ପୋଲିସ ମନା।
କୌଣସି କଏଦୀକି ଯେତେବେଳେ ଜେଲ୍ ଭିତରୁ ପଠା ହଉଛି, ତାକୁ ତ ପୁଲିସ ପଠଉନି, ତାକୁ କୋର୍ଟ ପଠଉଛି। ସୋ ଯୋଉ ଲୋକଟି ଭିତରୁ ଯାଉଛି, ସେ ଜୁଡିସିଆଲି ସିଷ୍ଟମ ଭିତରେ ରହୁଛି।
ନାଇଁ, ଯେମିତି ଆପଣଙ୍କର ବହୁତ ବହୁତ ଜାଗାରେ ଅଛି, ଆପଣଙ୍କର ଧର ଏଣ୍ଡାମେଣ୍ଟ ଜୁଡ଼ିସିଆଲ ଅଫିସର ରହୁଛି, ସେମିତି ଆପଣ ଜେଲରେ ଜୁଡ଼ିସିଆଲ ଅଫିସର ରହୁନାହାନ୍ତି, ଜୁଡ଼ିସିଆଲ ଅଫିସର ରହନ୍ତୁ, ବହୁତ ଜିନିଷ ସମାଧାନ ହେଇଯିବ।
ଆଉ ଆପଣ କହିବେ- ଏଇଟା ଆମେଣ୍ଡମେଣ୍ଟ ହବ ଫ୍ୟୁଚର।
ବହୁତ ଜିନିଷ ସମାଧାନ ହେଇଯିବ।
ଧନ୍ୟବାଦ।
ଆଜ୍ଞା।